ବେଦାନ୍ତ ଗାନಂ ସକଲୈ ସମାନಂ ହ୍ରେତାରିମାନಂ ତ୍ରିଦଶ ପ୍ରଧାନಂ ଗଜେନ୍ଦ୍ରଯାନಂ ଧୃତପୁଷ୍ପମାଲಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ, ପତିତ ପାବନ ମହାପ୍ରଭୁଙ୍କୁ। ବଡ଼ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ସୌନ୍ଦର୍ଯ୍ୟମୟ ସିଂହଦ୍ୱାର ଗୁମୁଟ ଆଉ ମା ତୋରଣ ଲକ୍ଷ୍ମୀ। ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ଦେବା ପାଇଁ ଆଜି ଅଛି ଶ୍ରୀମଦ୍ ଭଗବତ ଗୀତାଙ୍କ ଏକାଦଶ ଅଧ୍ୟାୟ 33 ଶ୍ଲୋକ। ଆଜି ଏକାଦଶ ଅଧ୍ୟାୟ 33 ଶ୍ଲୋକ ଆମେ ଶ୍ରବଣ କରିବା। ଯେଉଁ ଏକାଦଶ ଅଧ୍ୟାୟ 33 ଶ୍ଲୋକଟି କ'ଣ କହୁଛନ୍ତି ଅର୍ଜୁନଙ୍କୁ ମହାପ୍ରଭୁ, ସେଇ କଥାର ବର୍ଣ୍ଣନା ଏଠି ରହିଛି। କ'ଣ ରହିଛି 33 ଶ୍ଲୋକରେ? ତସ୍ମାତ୍ ତ୍ୱମୁତ୍ତିଷ୍ଠ ୟଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ବ ରାଜ୍ୟं ସମୃଦ୍ଧମ୍ ମୟୈବୈତେ ନିହତା ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ସୁନ୍ଦର ଶ୍ଲୋକ ଇଏ। ଏ ଶ୍ଲୋକରେ ମହାପ୍ରଭୁ ଏଠି କହୁଛନ୍ତି ଯେ ହେ ଅର୍ଜୁନ, ତୁମେ ଯୁଦ୍ଧ ପାଇଁ ଠିଆ ହେଇଯାଅ ଏବଂ ଯଶ ଲାଭ କର ତଥା ଶତ୍ରୁମାନଙ୍କୁ ଜୟ କରି ଧନ ଧାନ୍ୟ ସମୃଦ୍ଧ ରାଜ୍ୟ ଭୋଗ କର। ଏ ସମସ୍ତେ ଆଗରୁ ମୋ ଦ୍ୱାରା ନିହତ ହେଇ ସାରିଛନ୍ତି। ହେ ସବ୍ୟସାଚୀ, ତୁମେ ଏମାନଙ୍କୁ ମାରିବାରେ ନିମିତ୍ତ ମାତ୍ର ହୁଅ। ଏଇଠି ଗୋଟିଏ କଥା ଆସୁଛି, ଯେତେବେଳେ ତସ୍ମାତ୍ ତ୍ୱମୁତ୍ତିଷ୍ଠ ୟଶୋ ଲଭସ୍ୱ, କ'ଣ କହୁଛନ୍ତି ମହାପ୍ରଭୁ? ହେ ଅର୍ଜୁନ, ତୁମେ ପ୍ରତ୍ୟକ୍ଷ ଦେଖିଲ ଯେ ତୁମେ ନ ମାରିଲେ ମଧ୍ୟ ଏଇ ପ୍ରତିପକ୍ଷମାନେ ବଞ୍ଚିବେ ନାହିଁ। କାଳ ତାଙ୍କ ମୁଣ୍ଡ ଉପରେ ବସିଛି। ତେଣୁ ତୁମେ ଅଣ୍ଟା ଭିଡ଼ି ଯୁଦ୍ଧ ପାଇଁ ଠିଆ ହେଇଯାଅ ଏବଂ ଅନାୟାସରେ ଯଶ ଲାଭ କର। ଇଏ ସମସ୍ତ ଘଟଣା ଅନିବାର୍ଯ୍ୟ, ଅର୍ଥାତ୍ ଏହା ଅବଶ୍ୟ ଘଟିବ ଏବଂ ଏଇ ଦୃଶ୍ୟ ମଧ୍ୟ ମୁଁ ତୁମକୁ ପ୍ରତ୍ୟକ୍ଷ ଭାବରେ ଦେଖେଇ ସାରିଛି। ତେଣୁ ତୁମେ ଯୁଦ୍ଧ କଲେ ତୁମକୁ ଅନାୟାସରେ ଯଶ ମିଳିବ ଏବଂ ଲୋକ ମଧ୍ୟ ଅର୍ଜୁନ ବିଜୟୀ ହେଲା ବୋଲି କହିବେ। ୟଶୋ ଲଭସ୍ୱ, ୟଶୋ ଲଭସ୍ୱର ଅର୍ଥ ନୁହେଁ ଯେ ଯଶ ପ୍ରାପ୍ତ କରି ତୁମେ ନିଜେ ବିଜୟୀ ହେଲ ବୋଲି ଭାବି ଉତ୍ଫୁଲ୍ଲିତ ହେଇଯାଅ। ଆରେ ଇଏ ଚୋରକୁ କହୁଛନ୍ତି କ'ଣ ଚୋରି କରେ, ପୋଲିସକୁ କହୁଛନ୍ତି ଗୋଡ଼େଇକି ଦ, ଏହାର ଅର୍ଥ ଏଠି କ'ଣ? ଆରେ ଯଶୋ ଲଭସ୍ୱ, ତାର ଅର୍ଥ ଯଶ ପ୍ରାପ୍ତ କରି ତୁମେ ନିଜେ ବିଜୟୀ ହେଲ ବୋଲି ଭାବିକି ଖୁସି ହବନି। କାହିଁ ଖୁସି ହବନି ନା? ଏଠି ମହାପ୍ରଭୁ ବୁଝାଉଛନ୍ତି ଯେ ଭାବିକି ଉତ୍ଫୁଲ୍ଲିତ ହେଇଯାଅ, ୟାର ଅର୍ଥ ନୁହଁ, ବରଂ ତୁମେ ବୁଝିବା ଉଚିତ ଯେ ଯେପରି ମୋ ଦ୍ୱାରା ନିହତ ହୋଇଥିବା ପ୍ରତିପକ୍ଷମାନେ ହିଁ ମରିବେ, ସେହିପରି ଯେଉଁ ଯଶ ମିଳିବାର ଅଛି ତାହା ହିଁ ମିଳିବ। ଯଦି ତୁମେ ନିଜର ପୁରୁଷାର୍ଥ ଦ୍ୱାରା ଯଶ ପ୍ରାପ୍ତି ହେଲା ବୋଲି ଭାବିବ, ତେବେ କର୍ମ ଫଳରେ ବାନ୍ଧି ହେଇଯିବ। କ'ଣ ହବ ନା, ପଞ୍ଚମ ଅଧ୍ୟାୟ ଦ୍ୱାଦଶ ଶ୍ଲୋକରେ ଶୁଣିଛନ୍ତି, ମୁଁ କହିଛି, ମହାପ୍ରଭୁ କହୁ ଫଲେ ଶକ୍ତ ନିବଧ୍ୟତେ। ତାତ୍ପର୍ଯ୍ୟ ହେଲା ଲାଭ କ୍ଷତି ଯଶ ଅପଯଶ ସବୁ କିଛି ପ୍ରଭୁଙ୍କ ହାତରେ। ଜୀବନ ମରଣ ହାନି ଲାଭ ଯଶ ଅପଯଶ ସବୁ ବିଧି ହାତ। ତେଣୁ ମନୁଷ୍ୟ ଏଗୁଡ଼ିକ ସହିତ ସମ୍ବନ୍ଧ ନ ରଖିବା ଉଚିତ, କାରଣ ଏସବୁ ଭବିତବ୍ୟ। ତେଣୁ କୁହାଯାଏ ଭବିତବ୍ୟ ଯାହା ଅବଶ୍ୟ ଘଟିବ, ତାହା କରିବ ଆନ, କିଏ ଅବା ଅଛି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ। ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟಂ ସମୃଦ୍ଧମ୍। ସୁନ୍ଦର ଏ ପଦଟିରେ ଦେଖନ୍ତୁ କ'ଣ କହିଲେ ନା, ସମୃଦ୍ଧିଶାଳୀ ରାଜ୍ୟରେ ଦୁଇଟି କଥା ଦେଖାଯାଏ। କେତୋଟି? ଦୁଇଟି କଥା। କ'ଣ ନା, ପ୍ରଥମତଃ ନିଷ୍କଣ୍ଟକ ରାଜ୍ୟ, ଅର୍ଥାତ୍ ବିଘ୍ନ ସୃଷ୍ଟିକାରୀ କୌଣସି ଶତ୍ରୁ ବା ପ୍ରତିବାଦୀ ରାଜ୍ୟରେ ନଥାନ୍ତି। ଆଉ ଦ୍ୱିତୀୟଟି କ'ଣ ନା, ଦ୍ୱିତୀୟଟି ଧନଧାନ୍ୟରେ ରାଜ୍ୟ ପରିପୂର୍ଣ୍ଣ ହୋଇଥାଏ, ଅର୍ଥାତ୍ ପ୍ରଜାଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି ଥାଏ। ହାତୀ, ଘୋଡ଼ା, ଗାଈ, ବଳଦ, ଘର ଦ୍ୱାର, ଜମି ବାଡ଼ି, ପୋଖରୀ ଆଦି ଆବଶ୍ୟକ ବସ୍ତୁ ଭରପୁର ଥାଏ ଏବଂ ଖାଦ୍ୟ ସାମଗ୍ରୀର କୌଣସି ଅଭାବ ନଥାଏ। ଏ ଦୁଇଟି ଦୃଷ୍ଟିରୁ ରାଜ୍ୟ ସମୃଦ୍ଧ ପୂର୍ଣ୍ଣ ବୋଲି ଧରାଯାଏ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଶତ୍ରୁମାନଙ୍କୁ ଜୟ କରି ତମେ ଏପରି ନିଷ୍କଣ୍ଟକ ଧନଧାନ୍ୟ ସମୃଦ୍ଧ ରାଜ୍ୟ ଭୋଗ କର। ଏଠାରେ ରାଜ୍ୟ ଭୋଗ କରିବାର ଅର୍ଥ କ'ଣ ନା, ଅନୁକୂଳତା ଜନିତ ସୁଖ ଉପଭୋଗ କରିବା ନୁହେଁ, ବରଂ ଏହାର ଅର୍ଥ ସାଧାରଣ ଲୋକେ ଯେଉଁ ରାଜ୍ୟକୁ ଭୋଗ ବୋଲି ଭାବନ୍ତି, ତୁମେ ତାକୁ ଅନାୟାସରେ ପ୍ରାପ୍ତ କର। ତାପରେ ପୁଣି କ'ଣ ରହିଛି? ବଢ଼ିଆ କଥା ଏଠି ଅଛି ଦ୍ୱିତୀୟ ଧାଡ଼ିରେ, ମୟୈବୈତେ ନିହତା ପୂର୍ବମେବ। ତମେ ଅନାୟାସରେ ଯଶ ଏବଂ ରାଜ୍ୟ ପ୍ରାପ୍ତି କରିପାରିବ। ଏହାର କାରଣ ହେଲା ଏଠାକୁ ଆସିଥିବା ଯୋଦ୍ଧାମାନଙ୍କର ଆୟୁ ସମାପ୍ତ ହେଇସାରିଛି, ଅର୍ଥାତ୍ କାଳ ରୂପଧାରୀ ମୋ ଦ୍ୱାରା ସେମାନେ ପ୍ରଥମରୁ ନିହତ ହେଇସାରିଛନ୍ତି। ତାପରେ ପୁଣି କ'ଣ କହିଲେ? ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍। ନିମିତ୍ତ ମାତ୍ରಂ, ବାମ ହସ୍ତରେ ତୀର ଚାଳନା କରିପାରୁଥିବାରୁ, ଅର୍ଥାତ୍ ବାମ ଓ ଦକ୍ଷିଣ ଉଭୟ ହସ୍ତରେ ଧନୁର୍ବାଣ ଚାଳନ କରୁଥିବାରୁ ଅର୍ଜୁନଙ୍କର ନାମ ହେଉଛି ସବ୍ୟସାଚୀ। ଭଲ ନାଁଟି ଏଠି ସବ୍ୟସାଚୀ। ଦୁଇ ହସ୍ତରେ ସେ ତୀର ଧନୁ ଚାଳନା କରିପାରନ୍ତି। ଯାହା ଆପଣ ଦେଖିବେ ମହାଭାରତ ବିରାଟ ପର୍ବରେ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ଉଭୌ ମେ ଦକ୍ଷିଣୌ ପାଣି ଗାଣ୍ଡିବସ୍ୟ ବିକର୍ଷଣେ ତେନ ଦେବ ମନୁଷ୍ୟେଷୁ ସବ୍ୟସାଚୀତି ମାଂ ବିଦୁ। ମହାଭାରତ ବିରାଟ ପର୍ବ 44 ଅଧ୍ୟାୟ 19 ଶ୍ଲୋକର କଥା ଇଏ। ତେଣୁ ମହାପ୍ରଭୁ କହୁଛନ୍ତି ଏ ସମ୍ବୋଧନରେ ସମ୍ବୋଧିତ କରି ସବ୍ୟସାଚୀ କଥା କହିକି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତୁମେ ଦୁଇ ହାତରେ ଧନୁର୍ବାଣ ଚାଳନା କର, ଅର୍ଥାତ୍ ନିମିତ୍ତ ମାତ୍ର ଏଇ ଯୁଦ୍ଧରେ ନିଜର ପୂର୍ଣ୍ଣ ଶକ୍ତି ଲଗେଇ ଦିଅ। ମାତ୍ର ମନେ ରଖ ଯେ ତୁମେ ନିମିତ୍ତ ମାତ୍ର। ନିମିତ୍ତ ମାତ୍ର ହେବାର ଅର୍ଥ ନୁହେଁ ଯେ ନିଜର ବଳ, ବୁଦ୍ଧି, ପରାକ୍ରମ ଇତ୍ୟାଦିକୁ ସାମାନ୍ୟ ଭାବେ ବ୍ୟବହାର କରିବ, ବରଂ ସତର୍କତା ସହକାରେ ପୂର୍ଣ୍ଣ ଶକ୍ତି ଖଟେଇ ମଧ୍ୟ ମୁଁ ମାରିଦେଲି, ମୁଁ ବିଜୟ ହାସଲ କଲି ଭାବି ଅଭିମାନ ନ କରିବା ହିଁ ନିମିତ୍ତ ମାତ୍ର ହେବାର ଅର୍ଥ। ଏମାନେ ଆଗରୁ ମୋ ଦ୍ୱାରା ନିହତ ହେଇସାରିଛନ୍ତି, ତେଣୁ ତୁମକୁ କେବଳ ନିମିତ୍ତ ମାତ୍ର ହେବା ଆବଶ୍ୟକ, କୌଣସି ନୂଆ କାମ କରିବାର ପ୍ରୟୋଜନ ନାହିଁ। ତେଣୁ ନିମିତ୍ତ ମାତ୍ର ହେଇ କାର୍ଯ୍ୟ କଲାବେଳେ ନିଜ ପକ୍ଷରୁ ସାମାନ୍ୟ ବି ଅବହେଳା କରିବା ଉଚିତ ନୁହେଁ, ବରଂ ପୂର୍ଣ୍ଣ ଶକ୍ତି ଖଟେଇ ସାବଧାନତାର ସହିତ କାର୍ଯ୍ୟ କରିବା ଉଚିତ। କାର୍ଯ୍ୟ ସିଦ୍ଧି ହୋଇଗଲେ ସେଠାରେ ତିଳେ ମାତ୍ର ଅଭିମାନ କରିବା ଅନୁଚିତ। ଉଦାହରଣ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଉଠେଇ ଗୋପବାଳକମାନଙ୍କୁ କହିଲେ ଯେ ତମେ ସମସ୍ତେ ପର୍ବତ ତଳେ ନିଜ ନିଜର ବାଡ଼ି ଢିରା ଲଗାଅ। ଗୋପାଳ ପୁଅମାନେ ନିଜ ନିଜର ବାଡ଼ି ଢିରା ଲଗେଇକି ଭାବିଲେ ଆମେମାନେ ବାଡ଼ି ଠେସ ଲଗେଇବାରୁ ହିଁ ପର୍ବତ ଟେକି ହେଇ ରହିଛି। ବାସ୍ତବରେ ଭଗବାନଙ୍କ କାଣି ଆଙ୍ଗୁଠିର ନଖ ଉପରେ ପର୍ବତ ଟେକି ହେଇକି ରହିଥିଲା, କିନ୍ତୁ ଗୋପବାଳକମାନଙ୍କର ଏପରି ଅଭିମାନ ଜାଣି ଭଗବାନ ନିଜର ଆଙ୍ଗୁଳିକୁ ଟିକିଏ ତଳକୁ ଖସେଇ ଦେଲେ। ଆଙ୍ଗୁଳି ତଳକୁ ଖସେଇବା ମାତ୍ରେ ପର୍ବତ ତଳକୁ ଖସିଲା। ତା ଦେଇକି ଗୋପବାଳକମାନେ ଡାକ ଛାଡ଼ିକି ଭଗବାନ କହିଲେ, ଆରେ କହ୍ନେଇ, ଆରେ କହ୍ନେଇ, ଆମେ ସବୁ ମଲୁରେ ମଲୁରେ ମଲୁରେ। ଭଗବାନ କହିଲେ, ଆହୁରି ଜୋର କରି ଶକ୍ତି ଲଗାଅ, ଆହୁରି ଜୋର କରି ଶକ୍ତି ଲଗାଅ, ଆହୁରି ଜୋର କରି ଶକ୍ତି ଲଗାଅ। କିନ୍ତୁ ସେମାନେ ଏକ ସଙ୍ଗେ ନିଜର ନିଜର ପରିପୂର୍ଣ୍ଣ ଶକ୍ତି ଲଗେଇ ମଧ୍ୟ ପର୍ବତକୁ ଉଠେଇ ପାରିଲେନି। ତାପରେ ଭଗବାନ ନିଜ ଅଙ୍ଗୁଳିକୁ ପୁନର୍ବାର ଟେକିଦେଲେ। ଠିକ୍ ସେହିପରି ସାଧକ ପରମାତ୍ମା ପ୍ରାପ୍ତି ନିମନ୍ତେ ନିଜର ବଳ, ବୁଦ୍ଧି, ଯୋଗ୍ୟତା ଆଦିକୁ ପୂର୍ଣ୍ଣ ରୂପରେ ଲଗେଇବା ଉଚିତ। ସେଥିରେ କେବେ ତିଳେ ମାତ୍ର ଅବହେଳା କରିବା ଉଚିତ ନୁହେଁ। ମାତ୍ର ପରମାତ୍ମାକୁ ଅନୁଭବ କରିବାରେ ବଳ, ଉଦ୍ୟମ, ଯୋଗ୍ୟତା, ତତ୍ପରତା, ତାପରେ ସଂଯତେନ୍ଦ୍ରିୟ ମାନେ ସଂଯତେନ୍ଦ୍ରିୟତା ଇତ୍ୟାଦିକୁ କାରଣ ମନେକରି ଅଭିମାନ କରିବା ଅନୁଚିତ। ଅନୁଭବ ବିଷୟରେ କେବଳ ଭଗବତ କୃପା ହିଁ କାରଣ ବୋଲି ମାନିବା ଉଚିତ। ଭଗବାନ ମଧ୍ୟ ଗୀତାରେ କହିଛନ୍ତି, ମୋ କୃପା ବଳରେ ଶାଶ୍ୱତ ବା ଅବିନାଶୀ ପଦ ପ୍ରାପ୍ତ ହେବ।
ଏବଂ ମୋ କୃପା ବଳରେ ସମସ୍ତ ବାଧାବିଘ୍ନକୁ ପାର ହେଇପାରିବ। ଆଉ ଏଥିରୁ ସିଦ୍ଧ ହେଉଛି ଯେ କେବଳ ନିମିତ୍ତ ମାତ୍ର ହେଇଗଲେ ସାଧକକୁ ପରମାତ୍ମା ପ୍ରାପ୍ତି ହେଇଯାଏ। ତେଣୁକରି ମହାପ୍ରଭୁ ଅତି ସୁନ୍ଦର ଭାବରେ ବା ଯାହାକୁ ଏମାନଙ୍କ ଶରୀରରେ ଯେଉଁ ବଳବୀର୍ଯ୍ୟ ଥିଲା ମୁଁ ସେମାନଙ୍କର ହରଣ କରିନେଇଛି, ସେମାନେ ବର୍ତ୍ତମାନ ଗୋଟିଏ ଗୋଟିଏ କଣ୍ଢେଇ ଭଳି ନିର୍ଜୀବ। କଣ୍ଢେଇକୁ ସୂତାରେ ବନ୍ଧାଯାଇ ଯେମିତି ନଚା ଯାଇଥାଏ, ସୂତା ଛିଣ୍ଡିଗଲେ ଏମାନଙ୍କର ନାଚିବା ବନ୍ଦ, ତଳେ ଗଡ଼ି ପଡ଼ନ୍ତି। ତେଣୁ ଏ ସୈନ୍ୟ ଆଉ ଏଇ ରାଜା ମହାରାଜାଙ୍କର ଜୀବନ ଚାଲି ଯାଇଥିବାରୁ ସେମାନଙ୍କୁ ଧ୍ୱଂସ କରିବା ଅତି ସହଜ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ ପାଇଁ ଶୀଘ୍ର ପ୍ରସ୍ତୁତ ହୁଅ ଆଉ ମନରୁ ମୋହ ଦୂର କର। ତୁମ ବିରାଟ ରାଜାଙ୍କ ଗୋ ଧନ ହରଣ ସମୟରେ ବିରାଟ ନନ୍ଦନ ଉତ୍ତର ଜରିଆରେ ମୋହନାସ୍ତ୍ର ନିକ୍ଷେପ କରି ଶତ୍ରୁମାନଙ୍କ ବସ୍ତ୍ର ସୁଦ୍ଧା ହରଣ କରି ନେଇଥିଲ। ଆଜି ଏଠାରେ ଯେଉଁ ସୈନ୍ୟମାନେ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନେ ବା ଏମାନେ ସେଇ ସୈନ୍ୟମାନଙ୍କ ଠାରୁ ମଧ୍ୟ ଦୁର୍ବଳ ଏବଂ ନିରୁପାୟ। ତେଣୁ ଏମାନଙ୍କୁ ତୁମେ ସହଜରେ ସଂହାର କରିପାରିବ। ସମଗ୍ର ଶତ୍ରୁପକ୍ଷକୁ ଜୟ କରି କୀର୍ତ୍ତି ଲାଭ କର। କେବଳ ଯଶ ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟକୁ ତୁମର ହସ୍ତଗତ ହୋଇପାରିବ। ହେ ସବ୍ୟସାଚୀ, ତୁମେ ନିମିତ୍ତ ମାତ୍ର ହୁଅ, ମୁଁ ସବୁ କରିସାରିଛି, ତେଣୁ ତମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଏ କଥା ଭଗବାନ ଶୁଣେଇ ଦେଲେ ଅର୍ଜୁନକୁ। ଏବେ ଅର୍ଜୁନ କ'ଣ କହୁଛନ୍ତି ବା କ'ଣ କରୁଛନ୍ତି କି ଭଗବାନ ଆଉ କିଛି କହୁଛନ୍ତି, ଆମେ ଆଗାମୀ ଶ୍ଲୋକରେ ଅବଗତ ହେବା। ଆଗାମୀ ଶ୍ଲୋକ 34 ଶ୍ଲୋକରେ ଆଗାମୀ ପର୍ଯ୍ୟାୟରେ ଅବଗତ ହେବା। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ତେବେ ଏଥର ଆସନ୍ତୁ ଆମେ ଜାଣିନବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥାରେ କ'ଣ ଅଛି ଦେଖିବା ଟିକେ ଆଜି ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଗୋଟିଏ ବଢ଼ିଆ ଜିନିଷ ଅଛି। ସେ ବଢ଼ିଆ ଜିନିଷଟି କ'ଣ ନା, ବଢ଼ିଆ ଜିନିଷଟି ହେଉଛି ମହାପ୍ରଭୁଙ୍କର, ଆପଣ ମହାପ୍ରଭୁଙ୍କ ଦେଖୁଛନ୍ତି ଏଇ ଯେଉଁ ଜାଗା ଚାହାଣୀ ମଣ୍ଡପ ନାଇଁ କି, ପାଟ ଅଗଣା କ'ଣ? ଅଗଣା ତ ଅଗଣା, ଏ ଅଗଣା ଘର, ଦାଣ୍ଡ ଦୁଆର, ଚାରି କାନ୍ଥ, ଝରକା, କବାଟ ଘରେ ଅଗଣା ସବୁ ଥାଏ। ମଧ୍ୟସ୍ଥାନରେ ଯାହା ବାୟୁ ଚଳପ୍ରଚଳ, ଖୋଲା ସ୍ଥାନ, ଘରର ମଧ୍ୟଭାଗରେ ଏକ ଖୋଲା ସ୍ଥାନକୁ ଅଗଣା କୁହାଯାଏ। କିନ୍ତୁ ଏଠି ଗୋଟିଏ ପାଟ ଅଗଣା, ଏଠି ପଟ ଅଗଣା ବା ପାଟ ଅଗଣା। ଏ ସ୍ଥାନଟି କ'ଣ ନା, ଏ ସ୍ଥାନଟି ଆପଣ ଯେଉଁ ଦେଖୁଛନ୍ତି ଇଏ ହେଉଛି ବାହାର ବେଢ଼ା। କେଉଁଟା ନା ମେଘନାଦ ପାଚେରୀ। ମେଘନାଦ ପ୍ରାଚୀର ପରେ 22 ପାହାଚ, ଏଇ ସିଂହଦ୍ୱାର ବାଟେ ଗଲେ 22 ପାହାଚ ପରେ କୂର୍ମ ପ୍ରାଚୀର। ଆମେ ଦର୍ଶନ କରିବାକୁ ଗଲେ ଟିକେ ଉତ୍ତର ପଟକୁ ଯିବାକୁ ପଡ଼େ। ଏଇ 22 ପାହାଚ ଆମେ ଅରୁଣ ସ୍ତମ୍ଭ ଦେଖୁଛେ ତ, ସିଧା ଭକ୍ତ ଆସୁଛନ୍ତି, ଭକ୍ତ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ତାପରେ 22 ପାହାଚରେ ଆମେ ଚଢ଼ିବା। ବାମପଟେ କାଶୀ ବିଶ୍ୱନାଥ ରହିଲେ, 22 ପାହାଚ ଯେମିତି ଚଢ଼ିଯିବା, ସିଧା ଯିବା ଯାଇପାରିବାନି, ବାମ ପଟୁ ଯିବା ନହେଲେ ଡାହାଣ ପଟୁ ଯିବା। ସିଧା ଦେଖିଲେ କ'ଣ ନା ଭୋଗମଣ୍ଡପ, ସେ ଡାହାଣ ପଟକୁ ଦକ୍ଷିଣ ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ, ଆମେ ପୁଣି ଆଉ ଟିକେ ପଶ୍ଚିମ ଆଡ଼କୁ ଯିବା, ଉତ୍ତର ଦ୍ୱାର ଆସିବ। ଯେଉଁ ଉତ୍ତର ଦ୍ୱାର ଆସିବ ଅର୍ଥ ସେଇ ଭିତର ବେଢ଼ାର ଉତ୍ତର ପାର୍ଶ୍ୱରେ ଥିବା ଗୋଟିଏ ବଡ଼ ପ୍ରଶସ୍ତ ଜାଗା ମିଳିବ। ସେ ଜାଗାଟି ହେଉଛି ଅଗଣା। ଏ ମହାପ୍ରଭୁଙ୍କର ଶ୍ରୀଗୃହ। ସେ ଉତ୍ତର ପାର୍ଶ୍ୱ ସ୍ଥାନଟି ହେଉଛି ଅଗଣା। ଏଠି କ'ଣ ନା ମହାପ୍ରଭୁ ବହୁତ ଗୁଡ଼ିଏ ଲୀଳା କରନ୍ତି। ସେକୁ ଅଗଣା ଏଇଥିପାଇଁ କୁହାଯାଏ, ଆପଣ ଜାଣିଛନ୍ତି, ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବଂଶ ଦଶରଥ ଅଜିର ବିହାରୀ। ଏଠି ଅଜିର, ତାକୁ ଅଗଣା କୁହାଯାଏ। ମହାପ୍ରଭୁଙ୍କର ଲୀଳା ନୃତ୍ୟ ସବୁ ସେଇଠି ହୁଏ। କେମିତି ନୃତ୍ୟ କେମିତି ହୁଏ, ଅଗଣା କାହିଁ କୁହାଗଲା ଏଟାକୁ? ପୁଣି ଯେହେତୁ ମହାପ୍ରଭୁଙ୍କର ଗୋଟିଏ ପଟକୁ, ତାକୁ ପଟ ଅଗଣା, ଆଉ ମହାପ୍ରଭୁଙ୍କର ଶ୍ରେଷ୍ଠ ଅଗଣା ଯେମିତି ପାଟ, ପାଟ ଅଗଣା। ଆପଣ ଦେଖିବେ ମହାପ୍ରଭୁ ସେଇଠି ପ୍ରଥମେ ଟାହିଆ ଝୁଲେଇବା ଆରମ୍ଭ ହୁଏ 7 ପାହାଚରେ ଲଗେଇକି ଯେମିତି ତଳକୁ ଆସନ୍ତି। 7 ପାହାଚ ଆଉ ସାମ୍ନାରେ ଉତ୍ତର ଦ୍ୱାର, ବାସ୍ ସେଠି ଯେତେବେଳେ ପାଦ ପକେଇ ଦିଅନ୍ତି ସେ ସ୍ଥାନରୁ ଆସିକି ଆନନ୍ଦ ବଜାର ଦେଇ ଆସନ୍ତି। ସେଇ ଯେଉଁ ଖଣ୍ଡମଣ୍ଡଳ ଆପଣ ଧ୍ୱଜାବନ୍ଧା ପର୍ଯ୍ୟନ୍ତ, ଅର୍ଥାତ୍ ପୁଣି କ'ଣ ନା ଲକ୍ଷ୍ମୀଙ୍କ ସମ୍ମୁଖ, ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖ, ଏଇ ଯେଉଁ ପରିସର, ୟାକୁ କ'ଣ କୁହାଯାଏ ନା ଭିତର ବେଢ଼ାର ଉତ୍ତର ପାର୍ଶ୍ୱ, ଇଏ ହେଉଛି ପାଟ ଅଗଣା, ୟାକୁ ପାଟ ଅଗଣା କୁହାଯାଏ। ମହାପ୍ରଭୁଙ୍କର ଲୀଳା ଖେଳା ବିଶେଷ ଭାବରେ ସେଇଠି ହେଇଥାଏ, ସ୍ୱୟଂ ଠାକୁରଙ୍କର, ଯାହାକି ଆପଣ ଚଳନ୍ତି ପ୍ରତିମାଙ୍କର ନୁହେଁ। ଚଳନ୍ତି ପ୍ରତିମା ଆସନ୍ତି ଉତ୍ତର ଆମର ଦକ୍ଷିଣ ଦ୍ୱାର ବାଟେ, ସେମାନେ ବେହେରଣ ଦ୍ୱାର ବାଟେ ବାହାରିଥାନ୍ତି।
କିନ୍ତୁ ଏଠି ସ୍ୱୟଂ ଠାକୁର ଯେତେବେଳେ ବାହାରନ୍ତି, ତେଣୁକରି ତାହା ପାଟ ଅଗଣା। ନିଜେ ସ୍ନାନକୁ ଆଉ ରଥକୁ ଏଇ ସାତ ପାହାଚ ଦେଇ, ଏଇ ଅଗଣା ଦେଇକି ଆସନ୍ତି। ଆଉ ସେଠି କ'ଣ ହୁଏ? ବିଶେଷ କରି ଆମେ ସେଠି ବସିକି ଧ୍ୱଜା ଦର୍ଶନ କରେ। ଏ ପାଟ ଅଗଣା ଅନେକ ଭକ୍ତଙ୍କର ବସିବା ପାଇଁ ପ୍ରଶସ୍ତ ସ୍ଥାନ ହେଉଛି ସେ ପାଟ ଅଗଣା। ମହାପ୍ରଭୁଙ୍କୁ ଦର୍ଶନ କରିବାର, ବଡ଼ ଦେଉଳକୁ ତନ୍ନ ତନ୍ନ କରି ଭଲ ଭାବରେ ପରଖିବାର ବା ଦେଖିବାର ବା ଦର୍ଶନ କରିବାର, ପତିତ ପାବନ ବାନାକୁ ଦର୍ଶନ କରିବାର ଏକ ଶ୍ରେଷ୍ଠ ସ୍ଥାନ ହେଉଛି ପାଟ ଅଗଣା। ଅନେକ ସମୟ ବସିକି ନିଜ ନିଜର ଭକ୍ତିର କଥାକୁ ମହାପ୍ରଭୁଙ୍କୁ ଜଣେଇବାକୁ ସେ ଜାଗାଟି ପାଟ ଅଗଣା। ଯେଉଁ ପାଟ ଅଗଣା, ଯେଉଁ ସ୍ଥାନରେ ସ୍ଥାନ ଉଦ୍ଦିଷ୍ଟ, ତେଣୁ ସେ ସ୍ଥାନର ନାମ ପାଟ ଅଗଣା। ଆଉ ରୁକ୍ମିଣୀ ଯେତେବେଳେ ଯାଆନ୍ତି, ଇଏ ଗୋଟିଏ ଭଲ କଥା, ସେ ବାଟରେ ସିଏ ପୁଣି ସେଇ ରାସ୍ତାରେ ମହାପ୍ରଭୁଙ୍କର ଅନେକ ଲୀଳା ଅଛି। ତେଣୁ ମହାଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖ ଆଉ ଜଗନ୍ନାଥଙ୍କର ବାହାରିବାର ସାତ ପାହାଚ ଦେଇ ବାହାରକୁ ବାହାରିବାର ସମ୍ମୁଖସ୍ଥ ସେ ସ୍ଥାନ, ତାକୁ ପାଟ ଅଗଣା କୁହାଯାଏ। ତେଣୁ ପରିଶେଷରେ ସିଧା ଯେମିତି ମହାପ୍ରଭୁଙ୍କର ପାଟ ଅଗଣା, ପାଟ ଡୋର, ପାଟ ଯୋଶୀ, ପାଟ ଯୋଶୀ ମହାପାତ୍ର, ପାଟରା ବିଷୋଇ, ପାଟ ସାହାଣୀ, ପାଟ ହାତୀ, ଏଇସବୁ ପାଟ ଶବ୍ଦ ସେଠାରେ ଲାଗିଛି। ତେଣୁ ଏ ଅଗଣାରେ ମଧ୍ୟ ପାଟ ଶବ୍ଦ ଲାଗିଛି। ଭକ୍ତମାନେ ହାତ ଟେକିକି ମହାପ୍ରଭୁ, ଯେଉଁଠିକି ବଳିବାମନ ମନ୍ଦିର, ଯେଉଁଠି ପାତାଳେଶ୍ୱର ମନ୍ଦିର, ସେ ଉତ୍ତର ଦ୍ୱାରରେ, ତେଣୁ ସେ ସ୍ଥାନକୁ ପାଟ ଅଗଣା ବୋଲି କୁହାଯାଏ। ତେବେ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଆପଣମାନଙ୍କ ମନରେ ଗୋଟିଏ, ଆପଣମାନଙ୍କ ଅନୁରୋଧ କ୍ରମରେ ଏ ଗୋଟିଏ ଗୋଟିଏ ପ୍ରସଙ୍ଗ ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ସାମିଲ କରିଛୁ। ଆଶା କରୁଛୁ ଆପଣମାନଙ୍କୁ ଖୁସି ଲାଗୁଥିବ। ଆଉ ଆପଣମାନେ ମଧ୍ୟ ଜଣେଇବେ କ'ଣ ଲାଗୁଛି, ଭଲ ଲାଗିଲା, ମନ୍ଦ ଲାଗିଲା, ଆପଣମାନେ ଜଣାନ୍ତୁ। ନ ଜଣେଇଲେ କେମିତି ଆମମାନେ ପୁଣି କହିବା ପାଇଁ ଗୋଟେ ଆଗ୍ରହ କେମିତି ପ୍ରକାଶ ପାଇବ? ତେବେ ଯାହା ହଉ, ଏଇଠି ଆମେ ସାଙ୍ଗ କରିବା। ଏଥର ଆସିଯିବା ଆମେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକାକୁ। କିନ୍ତୁ ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାଇ ଯାତ। ପ୍ରସିଦ୍ଧ ସାଇ, ସାତ ସାଇ, 42 କନ୍ଦି। ସାତ ସାଇ ଭିତରେ କାଳିକା ଦେବୀ ସାଇ, ହରଚଣ୍ଡୀ ସାଇ, ମାର୍କଣ୍ଡେଶ୍ୱର ସାଇ, କୁଣ୍ଢେଇ ବେଣ୍ଟ ସାଇ, ଦୋଳମଣ୍ଡପ ସାଇ, ବାଲି ସାଇ, ଗଡ଼ବାଡ଼ ସାଇ, ଏସବୁ ସାଇରୁ ବାହାରୁଥିବା ପଟୁଆର ସହିତ ଯାତ୍ରାରେ ଶ୍ରୀରାମଙ୍କ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ, ରାବଣ ବଧ, ପୁଣି ରାମ ଅଭିଷେକ, ଶ୍ରୀରାମଙ୍କ ଅଭିଷେକ, ଏ ଅଭିଷେକ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁରୀରୁ ଆମର ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରିପାରିବେ ସିଧା ପ୍ରସାରଣ ମାଧ୍ୟମରେ ରାତି 11ଟା ସମୟରେ, ଯାହାର ନାମ ଶ୍ରୀକ୍ଷେତ୍ରେ ସାହିଯାତ। ଇଏ ସ୍ୱତନ୍ତ୍ର ଅଧିବେଶନ, ଆଉ ଆପଣମାନେ ମନ ଭରି ଉପଲବ୍ଧି କରିବେ ରାତ୍ରି 11ଟା ସମୟରେ ଶ୍ରୀକ୍ଷେତ୍ରେ ସାହିଯାତ। ନୂଆ ଢଙ୍ଗରେ, ନୂଆ ରୂପରେ ଆପଣମାନେ ଦର୍ଶନ କରିବାକୁ ପାଇବେ। କେଉଁଥିରେ? କେବଳ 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 ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12ଟା 30 ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଉ ଆସନ୍ତାକାଲି ଦିନ 12ଟାରୁ, ସମୟ ଟିକେ ଆଗ ପଛ ହେଇପାରେ, ଆପଣ ଦେଖିପାରିବେ ସିଂହଦ୍ୱାରରୁ ଭଣ୍ଡାର ଲୋକନାଥଙ୍କର ବାହାର ବିଜେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଆମେ ଦେବାକୁ ଚାହିଁବୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆସନ୍ତୁ ଆମେ ଏବେ ଆଲୋଚନା କରିବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। କ'ଣ ରହିଛି ଆସନ୍ତାକାଲିର ପଞ୍ଜିକାରେ? ଆସନ୍ତାକାଲି ତାରିଖ କେତେ? 5। ଆହା, 5 ତାରିଖ ନୁହଁ। ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ ଆଉ ଅଶୋକାଷ୍ଟମୀ। ଜେଉଡ଼ ଭୋଗ କ'ଣ ନା ମହାପ୍ରଭୁ ଶ୍ରୀରାମଙ୍କ ଜନ୍ମ ତା ପ୍ରାୟକରୁ ଜେଉଡ଼ ଭୋଗ। ଆମ ମହାପ୍ରଭୁ ନିଜେ କୌଶଲ୍ୟା ସାଜି ଶ୍ରୀରାମଙ୍କୁ ଜନ୍ମ ଦେଲେ। ଆଉ ଲିଙ୍ଗରାଜ ଦେବଙ୍କର ରୁକୁଣା ରଥଯାତ୍ରା, ବାସନ୍ତୀଙ୍କ ମୃଣ୍ମୟୀ ଏବଂ ଗୃହଦେବୀଙ୍କର ମହାଅଷ୍ଟମୀ ପୂଜା, ସନ୍ଧି ପୂଜା, ଆଉ ପୀଠରେ ମହାନବମୀ ପୂଜା। ତେବେ 5 ଏପ୍ରିଲ 2025, ସୂର୍ଯ୍ୟ ଉଦୟ 5ଟା ବାଜି 40 ମିନିଟ୍ 49 ସେକେଣ୍ଡ। ଆରେ ବାহ, ଆମେ ଆଉ ପଞ୍ଜିକାକୁ ପଛରେ ଯିବା। ଏଠି ଆମେ ଦେଖୁଛେ ଇଏ ସମର କଳା, ଏ ସାଇଜାତର ଏକ ପ୍ରସ୍ତୁତି, ଯାହା ସମର କଳା ଆମେ ଦେଖୁଛେ। ଦେଖୁଛନ୍ତି ବୀର ମଲ୍ଲ, ମଲ୍ଲ ଯୋଦ୍ଧା ବୀର ଦର୍ପରେ ଆପଣମାନେ ଦେଖୁଛନ୍ତି। ଯେଉଁ ଜାଗା ଆଖଡ଼ା କଥା ଆସିଛି, ବିଶେଷ କରି ଏ ଗୁରୁଜଙ୍କ ଜାଗା, ମୋତେ ଲାଗୁଛି ବାଲିସାହି ଗୁରୁଜଙ୍କ ଜାଗା ବୋଧେ। ହଁ, କାରଣ ଲେଖା ତ ଆସୁନି। ନିଶ୍ଚିତ ଭାବରେ ଗୁରୁଜଙ୍କ ଜାଗା, ବାଲିସାହି ଜାଗା। ଆଉ ଏଠି ସମର କଳାର ଅଭ୍ୟାସ କ୍ଷେତ୍ର ଆମେ ଦେଖୁଛେ। ବଢ଼ିଆ ସୁନ୍ଦର ହେଇଛି ଶ୍ରୀକ୍ଷେତ୍ର ପୁରୀରୁ ଇଏ ସବୁ ପ୍ରସ୍ତୁତି ପର୍ବ। ଆମେ ଆଉ କେତେ ସୁନ୍ଦର ଭାବରେ ସେ ପାଦ ପକାଉଛନ୍ତି, ଆପଣ ଦେଖୁଛନ୍ତି, ପାଦ ପକେଇବାର ଦୃଶ୍ୟ ଦେଖୁଛନ୍ତି। ଏ କୋଉ ଆପଣମାନେ ଏଇ ଯେଉଁ ସବୁ ଆଜିକାଲି ହାଇ ହିଲ୍ ପିନ୍ଧିକି ଯାଉଛନ୍ତି, ଏସବୁ ଏଇଠୁ ଆସିଛି। ଏଇ କେବଳ ଆଙ୍ଗୁଠି, 5 ଆଙ୍ଗୁଠିରେ ଦେଖନ୍ତୁ, ସତେ ଯେମିତି 5 ଆଙ୍ଗୁଠିରେ ସେ ଚାଲୁଛନ୍ତି। ଉପରେ ଦେଖୁଛନ୍ତି ତ, ପାଦ ପକେଇକି ଘୁଙ୍ଗୁରୁ ବନ୍ଧା ହେଇଛି। ଇଏ ଗୋଟେ ସ୍ୱତନ୍ତ୍ର ସମର କଳାର ଅଭ୍ୟାସ କରୁଥିବାର ଇଏ ଗୋଟେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ହାତରେ ଧରିଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କର ଏ ଯେଉଁ ପୁଣି ମଥାରେ ପଟି ବନ୍ଧା ହେଇଛି, କଳା ପଟି। ଏପଟେ ମହାପ୍ରଭୁ ଦେଖୁଛନ୍ତି, ପତିତ ପାବନ ଭଗବାନଙ୍କୁ ଦେଖୁଛନ୍ତି, ଆଉ ସେପଟେ କଳାକ୍ଷେତ୍ର, ଆଉ ଇଏ ଯେଉଁ ଉତ୍କଳ ଉତ୍କୃଷ୍ଟ କଳାର କ୍ଷେତ୍ର, ବୀରଦର୍ପର ମାଟିଏ, ଉଡ୍ର କ୍ଷେତ୍ର, ଉଡ୍ଡିୟାନ କ୍ଷେତ୍ର, ଯାହାକୁ ଉଡ୍ଡିୟାନ ପୀଠ କୁହାଯାଏ। ଉଡ୍ର କ୍ଷେତ୍ର ମାନେ ବୀରତ୍ୱର କ୍ଷେତ୍ର। ଇଏ କ୍ଷେତ୍ର ଏକ ବୀରଭୂମି, ବୀରମାଟି। ଏ ବୀରମାଟି ଇଏ ଯାହାକୁ କୁହାଯାଏ ଐତିହାସିକ ବାରବାଟୀ ଦୁର୍ଗ, ସେଥିପାଇଁ ଐତିହାସିକ ଦୁର୍ଗ ଓଡ଼ିଶାର। ଆଉ ଶ୍ରୀକ୍ଷେତ୍ର ପୁରୀ ଏଥିରେ ଅନ୍ୟତମ। ଅନେକ ନାଗା ସାଧୁମାନେ ଫିରିଙ୍ଗି ସୈନ୍ୟଙ୍କ ସହିତ ଯୁଦ୍ଧ କରିଥିଲେ। ଶ୍ରୀକ୍ଷେତ୍ରର ସାଇ ଜାଗା ଆଖଡ଼ାର ବୀର ଯୋଦ୍ଧାମାନେ ଏଠି ଅନେକ ଅବଦାନ ରହିଛି ଶ୍ରୀମନ୍ଦିର ପ୍ରତି। ବୀର ଦର୍ପରେ ଚାଲି ଆପଣ ଦେଖନ୍ତୁ, ଇଏ ହେଉଛି ବୀର ଦର୍ପର ଚାଲି, ପଟୁଆରର ଚାଲି। ପାଦ ପଡ଼ୁଛି କେମିତି ତାଳରେ, ଗୋଟିଏ ତାଳରେ ଇଏ ପାଦ ପଡ଼ିବାର ଦୃଶ୍ୟ। ସତେ ଯେମିତି ନାଗା ନାଗା ବୋଧହୁଏ ମଡ଼େଇ ଦେଲା ପରେ ଆପଣ ଦେଖିବେ ଇଏ ସବୁଗୁଡ଼ିକ ଏଇ ଯେଉଁ ଅଭ୍ୟାସ, କମରରେ ପଟି ବନ୍ଧା ହେଇଛି, କମର ପଟି, ଯାହାକୁ ଅଣ୍ଟା ପଟି, ତାପରେ ସେପଟେ ମଧ୍ୟ ଉପରୁ ବୁଲିକି ଆସିଛି କାନ୍ଧ ପଟି, ମଥାରେ ପଟି, ହାତରେ କଚଟିରେ ପଟି, କଳା ପଟି, ଆଉ ଏ ହାତରେ ଧରିଛନ୍ତି ଏମିତି ଢାଲ ଧରିବେ ବା ଯାହା ଧରିବେ। ମୋତେ ଲାଗୁଛି ଇଏ ନାଗା ପାଇଁ ବୋଧ ହୁଏ ପ୍ରସ୍ତୁତି ପର୍ବ ପ୍ରଥମରୁ ସେ ଅଭ୍ୟାସ କରୁଛନ୍ତି ଆଉ ହେଇଛନ୍ତି ବି ସେଇଭଳିଆ। ମହାପ୍ରଭୁ ଯେମିତି ଆମର ବଳିଷ୍ଠ, ଆଉ ଏପଟେ ସେମିତିକା ତାଙ୍କ ଭକ୍ତମାନଙ୍କୁ ବି, ତାଙ୍କ ସେବାକାରୀମାନଙ୍କୁ ବା ତାଙ୍କ ଉଦ୍ଦେଶ୍ୟରେ କିଛି କଳା ପ୍ରଦର୍ଶନକାରୀମାନଙ୍କୁ ମଧ୍ୟ ସେ ସେଇଭଳି ବଳିଷ୍ଠ ରଖିଛନ୍ତି। ଦେଖୁଛନ୍ତି। ଏବେ ଆସନ୍ତୁ ଟିକେ ପଞ୍ଜିକା ଉପରେ ଦୃଷ୍ଟି ପକାଇଦେବା। ଆସନ୍ତାକାଲି 5 ଅପ୍ରେଲ 2025 ଶନିବାର। ଇଏ ଧରା ହେଲା, ଇଏ ନାଗା, ଇଏ ନାଗାର ଇରି ଇରି ବାପା, ହଁ, ଇଏ ଗୋଟେ ବୀର ଦର୍ପରେ ଇଏ ଅଭ୍ୟାସ କରୁଛନ୍ତି ଆଗକୁ। ବୟସ ବେଶୀ ହେଇନି, ନହେଲେ କ'ଣ ହେଲା, ବୀର ଦର୍ପ। ଆଉ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ, ସିଏ ତ ପୁଣି ଯୁଦ୍ଧରେ, ମହାସମର ଯୁଦ୍ଧରେ ଅଭିମନ୍ୟୁ ପହଞ୍ଚି ଯାଇଥିଲେ। ଆଉ ତେଣୁକରି ଇଏ ମଧ୍ୟ ଦେଖନ୍ତୁ, ଇଏ ଠାଣି ଠାଣି ମାଣି, ହଁ, ଏ ଗୋଟେ ଠାଣି, ଏହାକୁ କୁହାଯାଏ ବୀରଦର୍ପର ଠାଣି। ଇଏ ଆପଣ ଦେଖୁଛନ୍ତି ସାଇ ଆଖଡ଼ା, ଜାଗା ଆଖଡ଼ାର ଇଏ ସ୍ୱତନ୍ତ୍ର ଦୃଶ୍ୟ। ତେଣୁ ଏଠି ଅନେକ ସମର କଳା ଏମାନେ ଏଠି ଅଭ୍ୟାସ କରିଥାନ୍ତି। ଯେଉଁ ସମର କଳାର ଅଭ୍ୟାସ କ୍ଷେତ୍ର ହେଉଛି ଜାଗା ଆଖଡ଼ା। ପୋଖରୀଟିଏ ଅଛି, ବିଭିନ୍ନ ପ୍ରକାର ସରଞ୍ଜାମ ଅଛି। ସେମିତି ହାତରେ ରୁମାଲ, ଆଉ ଯେତେବେଳେ ନାଗାରେ ସଜେଇ ହେଇଯିବ, ପୁରା ମସ୍ତକରେ ରହିଯିବ ହାଣ୍ଡିଆ, ବିରାଟ ବଡ଼ ହାଣ୍ଡିଆ ଯାହାକୁ କୁହନ୍ତି।
ନାଗା ବାଗା ସେଇଥିପାଇଁ କୁହାଯାଏ। ଆପଣ ଏପଟେ ଦେଖୁଛନ୍ତି, ଇଏ ସାଇ ଜାତର ସ୍ୱତନ୍ତ୍ର ଲକ୍ଷଣ ସମର କଳାରେ। ବାহ, ଗୋଟେ ଗୋଟେ ଏଇ ଯେତେବେଳେ ଟାହିଆଟା ଥିବ, ନାଗା ହାଣ୍ଡିଆଟା ସେ ପୁରା ଦୋହଲୁଥିବ। ସେଇ ପାଦ କେବଳ ଆଣ୍ଠୁଠୁ ଭାଙ୍ଗୁଛି, ଦେଖୁଛନ୍ତି, ପାଦ ପଡ଼ୁଛି, ଆଣ୍ଠୁଠୁ ଭାଙ୍ଗୁଛି ଟିକେ ନାକୁ ପାଦର ଉପର ଅଂଶ। ଏ ଗୋଟେ ସ୍ୱତନ୍ତ୍ର ସମର କଳା ଅଭ୍ୟାସର ସ୍ଥାନ। ବିଭିନ୍ନ ସାତ ସାହିରେ ଯେମିତି ଆମର ଜାଗା ସବୁ ରହିଛି, ଜାଗା ଆଖଡ଼ା ରହିଛି, ସେଥିରେ ଅଭ୍ୟାସ କରନ୍ତି ସମସ୍ତେ ଆସିକି। ତେଣୁ ତାକୁ ଶ୍ରୀକ୍ଷେତ୍ର ଭାଷାରେ ସ୍ୱତନ୍ତ୍ର ଗୋଟେ ଜାଗା ବୋଲି କୁହାଯାଏ। ଜେଗା ଘର, ଜେଗା ବା ଜାଗା, ଜାଗା ଘର। ଇଏ ଆଉ ଥରେ ଟିକେ ଗୋଟେ ବୁଲି ଆସିଲେ ପୁଣି ଗୋଟେ ତାଳରେ, ଇଏ ଆଉ ଗୋଟେ ତାଳ ଦେଖୁଛନ୍ତି, ଦି ହାତକୁ କମରରେ ରଖିକି ଇଏ ଆଉ ଗୋଟିଏ ତାଳ। ବଢ଼ିଆ ସୁନ୍ଦର ଦୃଶ୍ୟ ଇଏ। ଏ ଦୃଶ୍ୟକୁ ମଧ୍ୟ ଆପଣମାନେ ଅତି ଆନନ୍ଦ ଭାବରେ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି। ଇଏ ପାଦ ପଡ଼ୁଛି, ଗୋଟିଏ ଗୋଟିଏ ପାଦ। ସେମିତି କଳା କେବଳ ହାତରେ କଚଟି ପାଖରେ ଇଏ ରୁମାଲ ବନ୍ଧା ହେଇଛି ଆଉ କ'ଣ, ନହେଲେ କମର ପଟି ଇଏ ସବୁ ଠିକ୍ ଅଛି। କିନ୍ତୁ ଏପଟେ ପାଦ ଏଇ ଘୁଙ୍ଗୁର ରହିବାର ଅର୍ଥ କ'ଣ? ଇଏ ଶବ୍ଦ, ଇଏ ହେଉଛି ଏଥିରେ ଶବ୍ଦ ଆସିବ, ଏ ଶବ୍ଦ ପାଇଁ। ଆଉ ଶବ୍ଦ ମଧ୍ୟ ଶତ୍ରୁଙ୍କୁ ଭୟ କରେଇଥାଏ। ଗୋଟିଏ ପଟକୁ ଦୃଶ୍ୟ ଯେମିତି ଦେଖନ୍ତୁ, ବାନ୍ଧିକି ଚାଲିଲେ, ଇଏ ଶିଖୁଥିଲେ ଲାଗୁଛି ଗୁରୁଙ୍କ ଠାରୁ, ଇଏ ଆହୁରି ଶିକ୍ଷାର ଇଏ ଭାବ ଦେଖୁଛନ୍ତି। ସମର କଳା ଓଡ଼ିଶା ଏକ ଐତିହ୍ୟ କ୍ଷେତ୍ର, ଐତିହାସିକ କ୍ଷେତ୍ର, ଆଉ ତା ଭିତରେ ଶ୍ରୀକ୍ଷେତ୍ର ପୁରୀ ଇଏ ଅନନ୍ୟ ସ୍ଥାନ ଅଧିକାର କରିଛି। ଯେଉଁ ସ୍ଥାନରେ ବିଭିନ୍ନ କ୍ଷେତ୍ରରେ ପଛରେ ଆଉ ଜଣେ ରହିଛନ୍ତି। ଏ ହାତରେ ଯେଉଁଟା ଧରିଛନ୍ତି ଇଏ ବି କମ୍ ଓଜନ ନୁହେଁ, ଇଏ ଓଜନ ରହିଛି, ଇଏ ଲୌହର ଯାହାକୁ ଧରିଛନ୍ତି। ଇଏ ସଦାବେଳେ ଧୀରେ ଧୀରେ ଛୋଟବେଳୁ ଉଠେଇବା ଏବଂ ହତିଆର ଧରିବା, ଏସବୁର କିଭଳି ଭାବରେ ପ୍ରସ୍ତୁତି କରିବା ଇଏ ଦେଖାଯାଏ। ପ୍ରସ୍ତୁତି ପର୍ବ ଇଏ ଶ୍ରୀକ୍ଷେତ୍ର ସାଇଜାତର ପ୍ରସ୍ତୁତି ପର୍ବ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। କେହି କୁଆଡ଼େ ଯାଆନ୍ତୁନି, କେହି ଯିବେନି ଆଜ୍ଞା। ଦେଖୁଛନ୍ତି କେମିତି ପାଦ ପଡ଼ୁଛି, ଏ ଅଭ୍ୟାସ। ଏ ତାଙ୍କ ହାବୁଡ଼ରେ ଯଦି ଇଏ ବାଟରେ ଗଲାବେଳକୁ ଯଦି କିଏ ଗୋଟେ ହାବୁଡ଼େ ପଡ଼ିଲେ ଦୁଇ ଚାରିଟା ୟାଙ୍କୁ ଦେଖିକି ସେ ଦୌଡ଼ି ପଳେଇବେ। ଯେ ବାଟରେ ସବୁ ନଥାନ୍ତି କି କିଛି ଲୁଟେରା, ତାଙ୍କ ହାବୁଡ଼େ ପଡ଼ିଲେ ଆସୁନୁ ଆ, ସେ ସିଧା ତ ଧରି ଚାପିଦେବେ, ଆଉ ସିଧା ଧରିକି ଚାପିଦେବେ, କାମ ସରିଲା। ସେ ସିଆଡ଼ୁ ଏକାଥରେ ରକ୍ତବାନ୍ତି ହେଇଯାଇଥିବ। ଆଉ ଅଭ୍ୟାସ କରୁଛନ୍ତି ସେଇଭଳିଆ ସଦାବେଳେ। ବିଶାଳ ବାହୁ ବପୁ, ଖଣ୍ଡାଟା କେମିତି ବୁଲିବ, ଏ ଆକ୍ସନଟା ହେଉଛି ଖଣ୍ଡା ବୁଲେଇବାର। ଏମିତି ହାତ କଚଟି ବୁଲୁଛି, ଏଇ ଯେଉଁ ଖଣ୍ଡାଟା ବୁଲିବା ପାଇଁ ଇଏ କଚଟି ବୁଲିବାର ଏକ ଦୃଶ୍ୟ, ଏ ଯେଉଁ ଅଭ୍ୟାସ ହେଉଛି। ଅବଶ୍ୟ ହଁ, ଏଇ ଏପଟୁ ଗଲା, ସେପଟୁ ଗୋଟେ ଥାକରେ ବୁଲା ଚାଲିଛି। ଏଇ ସବୁ ନାଗା ସାଧୁଙ୍କର ଏଇ ତାଳ ଅଛି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ଏଇ ଯେଉଁ ସାଇ ଜାଗା ଆଖଡ଼ାର ସ୍ୱତନ୍ତ୍ର ଶୈଳୀ, ବୀର ମାଟି। ସେଥିପାଇଁ କୁହାଯାଏ ଉତ୍କଳକୁ ଉତ୍କୃଷ୍ଟ କଳାର ଦେଶ, ଐତିହାସିକ ଏ ଦୁର୍ଗ ବାରବାଟୀ, ଟେକି ଦେଲେ ଯହିଁ ଶିଳା ଖଣ୍ଡେ ଏଠି। ଏଠି ଗୋଟେ ଗୋଟେ ଶିଳା ଯେତେବେଳେ ଟେକିଦେବେ ଏଠି କ'ଣ ହୁଏ? ବୀର ରକ୍ତପିଣ୍ଡେ ଗଢ଼ା ଯାର ମାଟି, ଏ ବୀର ରକ୍ତପିଣ୍ଡରେ ଏ ମାଟି ଗଢ଼ା। ତେଣୁ ଉଗ୍ରତାର କ୍ଷେତ୍ର, ଯୋଦ୍ଧା କ୍ଷେତ୍ର। ଏ କ୍ଷେତ୍ର କୌଣସି କାର୍ଯ୍ୟକୁ ପଛ ଘୁଞ୍ଚା ଦେବେନି। ତେଣୁ କୁହାଯାଏ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାୟଣ ଆତଙ୍କେ। ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା କହିଥିଲେ, ବୀରର ଜାତକରେ ପଛ ଘୁଞ୍ଚା ନାହିଁ। ତେଣୁକରି ଯେତେବେଳେ ସୋଲଜରରେ ସବୁ ଭର୍ତ୍ତି ହେଇଥାନ୍ତି, ଯିଏ ପଛକୁ ଶତ୍ରୁ ଦେଖିକି ପିଠି କରି ପଳେଇ ଆସିଲା, ତେଣୁ ତାକୁ ଆଉ ଡେରି ନ କରିକି ତାଙ୍କ କମାଣ୍ଡର ଗୁଳି ମାରିଦେବେ। ଆଉ ମାରିଦେବେନି? ଆଉ ଶତ୍ରୁ ପାଖରେ ରଣ କରିବାକୁ ଯାଇଛ, ତମେ ପଛ ଘୁଞ୍ଚା ଦେଇକି ପଳେଇ ଆସିବ, ରହିକି ଲାଭ କ'ଣ? ତେଣୁ ଏଠି ପଛ ଘୁଞ୍ଚା କେହି ଆସନ୍ତିନି। ବୀରର ଜାତକରେ ସେ ପଛ ଘୁଞ୍ଚା ନାହିଁ। ଆଉ ଯିଏ ବୀର, ସେ କ'ଣ କେବେ ତା ଧନୁଶର ବିକିବ? ବିକିବନି।
ତାକୁ ଅବୀର କୁହାଯାଏ। ଅବୀର, ସେ ବୀର ନୁହେଁ, ଯୋଦ୍ଧା ନୁହେଁ। ଯେ ରାମାୟଣ, ମହାଭାରତ ଏସବୁ ଯୁଦ୍ଧର, ଯେମିତିକି ଆମେ କିଛି ନହେଲେ ଆପଣ ଦେଖୁଥିବେ କ୍ରିକେଟ ଖେଳରେ ଅଭ୍ୟାସ କରନ୍ତି। ଅଭ୍ୟାସ, ଏ ସମର କଳାର ଅଭ୍ୟାସ, ଇଏ ହେଉଛି ସମର କଳାର ଅଭ୍ୟାସ। ଏ ଅଭ୍ୟାସ କରୁଛନ୍ତି, ଯାହାକୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ସିଧା ପ୍ରସାରଣରେ ତାଙ୍କୁ ଦର୍ଶନ କରୁଛନ୍ତି। ଏ ସମର କଳାର ଅଭ୍ୟାସ କ୍ଷେତ୍ର। ଏ ଦେଖନ୍ତୁ ପାଦ କେମିତି ପଡ଼ୁଛି, ଗୋଟେ ପାଦର ଆଙ୍ଗୁଠି 5 ଆଙ୍ଗୁଠିରେ ଠିଆ ହେଇଯାଉଛି। ଏଇ ଯେଉଁ ପଟି, କମର ପଟି, ତାକୁ ସାଞ୍ଜୁ ବୋଲି କୁହାଯାଏ। ଯେମିତି ଯାହାକୁ କର୍ଣ୍ଣଙ୍କ ଠାରୁ ସାଞ୍ଜୁ ନେଇଥିଲେ ଇନ୍ଦ୍ର ଆସିକି ଯେତେବେଳେ, ଇଏ ସେଇଭଳି ସାଞ୍ଜୁ ଜ୍ୟାକେଟ୍, ଯାହାକୁ କୁହାଯାଏ ବୁଲେଟ୍ ପ୍ରୁଫ୍, ଛାତିରେ ଆଘାତ ଆସିବନି, ଅସ୍ତ୍ରବିଦ୍ଧ କରିବନି। ଯେଉଁ ଅସ୍ତ୍ରବିଦ୍ଧ କରାଯାଏ, ଛାତିକି ଅସ୍ତ୍ରବିଦ୍ଧ କରାଯାଏ ବା ପେଟକୁ ଅସ୍ତ୍ରବିଦ୍ଧ କରାଯାଏ, ସେଠି ଅସ୍ତ୍ର ବିଦ୍ଧ ହେବନି, ସେ ବୁଲେଟ୍ ପ୍ରୁଫ୍। ଆଉ ଏପଟେ କୋଚର ଠିଆ ହେଇଛନ୍ତି, ଯେମିତି ଯିଏ ସବୁ ଟ୍ରେନ୍ କରାନ୍ତି, ଏକଥା ମଧ୍ୟ ରହୁଛି। ତେଣୁ ବିଭିନ୍ନ ପ୍ରକାର ଏ କ୍ଷେତ୍ରରେ ଆଉ ବଳିଷ୍ଠ ବା ବାହୁବଳୀ, ଯାହା କହିଲେ ବାହୁବଳୀ, ଦେଖୁଛନ୍ତି ବାହୁ ଗୁଡ଼ିକ, ବାହୁ ଗୁଡ଼ିକ ସବୁ ମୋଟା ମୋଟା ବାହୁ, ଜଙ୍ଘ, ବୀରଦର୍ପର ମାଟି। ତେଣୁ ଏଠି ଏ ଉତ୍କଳ ବା ଓଡ଼ିଶା, ଯାହାର ଅନ୍ୟ ନାମ ମଧ୍ୟ ଉଡ୍ର, ଓଡ଼ିବିଶରୁ ଉଡ୍ର, ଓଡ଼ିବିଶ ଓଡ଼ିଶା, ଯିଏକି ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ରାଜ୍ୟର ନାମ ଉତ୍କଳ। ଏଠି ଉତ୍କୃଷ୍ଟ କଳା, ଏ ହେଉଛି ଗୋଟିଏ ସମର କଳା। ଏ କଳାକୁ ସମର କଳା କୁହାଯାଏ। ଯୁଦ୍ଧ, ଶତ୍ରୁ ସାମ୍ନାକୁ ଆସିଲେ ଆମେ କେମିତି ତାଙ୍କୁ, ଶତ୍ରୁ ଆସିଲେ କେମିତି ତାଙ୍କୁ ସାମ୍ନା କରିବା, ଏ ସମର କଳା। ନିଜକୁ କେମିତି ବଳିଷ୍ଠ ରଖିବା। ସେଥିପାଇଁ ଆପଣ ଦେଖିବେ ଆମର ସାଇ ଜାତମାନଙ୍କରୁ, ସାଇମାନଙ୍କରୁ ସବୁ ଯାଆନ୍ତି ଚନ୍ଦନ ଯାତ୍ରାରେ ଆଗକୁ ଆଗରେ ସାଇ ପିଲାମାନେ। ତେଣୁ 5ଟି ଲର କଥା ଆସେ। ସାଇ ଜାତ ଯେତେବେଳେ ଯାଆନ୍ତି ଚନ୍ଦନ ଯାତ୍ରାରେ ଆଗରେ, ସେମାନେ 5ଟି ଲର କଥା ଆସେ। ସୋଲ, ତେଲ, ଖିଲ, ଗେଲ, ଫୁଲ, 5ଟି ଲ। ପରସ୍ପର ମଧ୍ୟ ସେମାନେ ଗେଲ କରାକରି ହୁଅନ୍ତି। ଆଉ ପହଁରିବା ଶୈଳୀ, ଏଠି ଜାଗାଟି ଅଛି, ପୋଖରୀ ଅଛି ଏଠି, ଭଲ ପୋଖରୀଟି। ଆଉ ସେ ପୋଖରୀରେ କ'ଣ କରନ୍ତି ନା, ଏମାନଙ୍କୁ ପହଁରା ମଧ୍ୟ ଜଣା। ଶତ୍ରୁ ସାମ୍ନାକୁ ଆସିଲେ ତା ସହିତ ସାମ୍ନା କରିବା ଜାଣିଛନ୍ତି। ଆଉ ଶତ୍ରୁ ଯଦି ଧରି ନିଅନ୍ତୁ ଜଳରେ, ତାହେଲେ ଇଏ ମଧ୍ୟ ପହଁରିକି ତାଙ୍କୁ ସାମ୍ନା କରି। ତେଣୁ ଏଠି ପୋଖରୀ, ଇଏ ଗୋଟେ ସ୍ୱତନ୍ତ୍ର ତୀର ଧନୁ, ଇଏ ହେଲା ଧନୁ ତୀରର ସଂଯୋଗ। ଏଇ ଯେଉଁ ମୁଦ୍ରା ଦେଖୁଛନ୍ତି, ଏ ମୁଦ୍ରା ଧନୁକୁ ଟଙ୍କାରିବାର ଦୃଶ୍ୟ। କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର, ଓଙ୍କାର ନିର୍ବୁଦ ଶୁଣି ହେ। କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର, ଓଙ୍କାର ନିର୍ବୁଦ ଶୁଣି ହେ। ଶଙ୍କର ଶଙ୍କରୀ ଚିହ୍ନି ପଳାଇବେ, ଶଙ୍କର ଶଙ୍କରୀ ଚିହ୍ନି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। ଇଏ ଧନୁସରର ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ବର୍ତ୍ତମାନ ଇଏ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଅତି ମନୋହର ଦୃଶ୍ୟ, ଇଏ ମଧ୍ୟ ରୋମାଞ୍ଚକର ଦୃଶ୍ୟ, ରୋମଟାଙ୍କୁରା ଦୃଶ୍ୟ। ବୀର ଆମେ ଭାବିବାନି ତୁପରା ବୋଲାଉ ଉତ୍କଳ ସନ୍ତାନ ହେଉ କିମ୍ପା ଏତେ ଭୀରୁ। ଆମ ଭୀରୁତା ହଟି ଯାଉଛି। ଆମେ କେତେ ବଳଶାଳୀ ଏଇ ଶରୀରରେ ଆମର ଅଛି। ଏଇ ମଣିଷ ଉଡ଼ାଜାହାଜ ଉଡ଼ଉଛି, ଏଇ ମଣିଷ ସାଇକେଲ ଚଲେଇଲା ବେଳକୁ ଡରୁଛି। ପ୍ରଥମେ ଯେତେବେଳେ ସାଇକେଲଟିଏ ଚଲାଏ ସେ ଆଗ ଭୟ କରେ କାଳେ ପଡ଼ିଯିବ। ଆଉ ଏଇ ମଣିଷ ମଧ୍ୟ ଉଡ଼ାଜାହାଜ ଉଡ଼େଇ ପାରୁଛି। ମଣିଷ ପାଖରେ ସବୁ ଅଛି। କଳାମୁଣ୍ଡିଆ ଯେତେବେଳେ ନିଜକୁ ଚିହ୍ନିଯାଏ, ଆଉ ବଡ଼ କଳାମୁଣ୍ଡିଆ ମହାପ୍ରଭୁ ଆମର ବସିଛନ୍ତି। ଏପଟେ ଆମେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛୁ। ମହାପ୍ରଭୁ ଠିକଠାକ ଅଛି ତ? ମହାପ୍ରଭୁ କହିବେ ଠିକଠାକ ଅଛି, ତୁ ଚୁପ୍ ରହ, ବେଶୀ ବକ ବକ ହଉଛି। ନାହିଁ ମହାପ୍ରଭୁ, ମୁଁ ଏଇଠି କାନ ଧରୁଛି। ଆମ ମହାପ୍ରଭୁ ସ୍ଥିରରେ, ନହେଲେ ନାହିଁ କିଛି ତ କହୁନା, ଆଉ କିଛି ସବୁ କହୁଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ମାନିବ କଥା ସେ ଯେ ବଡ଼ ଯୋଗୀ।
ତନ ବିନୁ ପରଶ ନୟନ ବିନୁ ଦେଖା। ଯେମିତି ମହାପ୍ରଭୁଙ୍କର ଆଖି ଯୋଡ଼ାକ ବଡ଼ ବଡ଼, ତାଙ୍କ ଆଖିକି ସେମିତି ଦେଖୁଥିଲେ, ବିଶାଳ ବିଶାଳ ଆଖି, ବଡ଼ କରି। କୌଣସି ଏକ ନିର୍ଦ୍ଦିଷ୍ଟ ଲୟରେ ରହିଲେ ଆଖି ଦୁଇଟି ବଡ଼ ବଡ଼ ହେଇଯାଏ। ଦେଖୁଛନ୍ତି ଆଖିରେ ପଲକକୁ ଦେଖୁଛନ୍ତି ଆପଣ? ଗ୍ରାହଇ ଗ୍ରାନ ବିନୁ ବାସ। ସେ ଦଉଡ଼ିଟିଏ ଖୋସା ହେଇଛି, ଦଉଡ଼ି ଏଠି ଦଉଡ଼ି ମଧ୍ୟ ବନ୍ଧା ହେଇଛି। ଆପଣ ଦେଖନ୍ତୁ, ଗୋଟେ ଦଉଡ଼ି ଅଛି, ସେଇ ଦଉଡ଼ି ପୁଣି ଜ୍ୟାକେଟ୍ ସାଙ୍ଗରେ ବନ୍ଧା ହେଇଛି। କେତେ ମୋଟା ମୋଟା ଇଏ, ଗରମ ଲାଗୁନି ନା ଭଲ ପବନ ହେଉଛି। ସେଇଥିପାଇଁ ତ ଚୈତ୍ର ମାସରେ ସମର କଳା ଅଭ୍ୟାସ। ଚୈତ୍ର ମାସରେ ପବନ ବହୁଥିବ, ବସନ୍ତ ପବନ, ତାପରେ ଆଉ ବୈଶାଖ ଜ୍ୟେଷ୍ଠକୁ ହବନି। ଜ୍ୟେଷ୍ଠ ମାସ ଆସିଲେ, ବୈଶାଖ ଜ୍ୟେଷ୍ଠକୁ ଆସିଲେ ଅଭ୍ୟାସ କରିବା କଷ୍ଟକର ହେଇଯିବ। ଖୋଲା ଜାଗା ଅଛି, ପୋଖରୀ ଅଛି, ପୋଖରୀ କାହିଁକି, ସେଠି ପବନ ଭଲ ଆସିବ, ଖୋଲା ଜାଗା, ସୁନ୍ଦର ଜଳବାୟୁ। ଏ ସମୟଟା ବସନ୍ତ ଋତୁରାଜ ସମୟ, ଉଦ୍ଦୀପନାର ସମୟ। ଆଉ ଗୋଟେ ସମରରେ ଉଦ୍ଦାମ ଚେହେରା, ଯୁବକ ଚେହେରା, ଯୁବ ଅବସ୍ଥା, ଯୁବକ ଭେଣ୍ଡିଆ ବୟସ, ଭେଣ୍ଡା ବୟସ। ଏଇଥିରେ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ, ଯାହାକୁ ଆପଣମାନେ ଅତି ବୀର ଦର୍ପର ଦୃଶ୍ୟକୁ ଦେଖୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏକମାତ୍ର ଜୟ ଜଗନ୍ନାଥ ଟିଭି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ମହାପ୍ରଭୁଙ୍କର ସାଇଜାତ ସହିତ ପ୍ରତ୍ୟେକ ଅନେକ ଗୁଡ଼ିଏ ନୀତିକାନ୍ତି ମଧ୍ୟ ଆପଣଙ୍କୁ ଆପଣଙ୍କ ନିକଟରେ ପହଞ୍ଚେଇବାର ପ୍ରୟାସ କରିଛି। ଆଉ ଆପଣ ସେଠି ପାଚିରିଟି ଅଛି, ପାଚିରି ପରେ ପୋଖରୀ। ହଁ, ଆଉ ବଢ଼ିଆ। ଆଉ ଦେଖିଲେ, ପାଚିରି ପରେ ପୋଖରୀ, ପାଦ ପଡ଼ୁଛି। ଇଏ ଗୋଟେ ଗଦା, ଏ ହାତରେ ଗଦା ଧରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅବଶ୍ୟ ଗଦା ଦି ହାତରେ ଧରେ। ଏଠି ଇଏ ଗୋଟେ ଜିନିଷ, କୌଣସି ଜିନିଷକୁ ନେଇକି ଯିବାର, ଉଠେଇକି ନେଇକି ଯିବାର ଦୃଶ୍ୟ ଇଏ ନିଜେ ଧାରଣ କରିଛନ୍ତି ଦି ହାତରେ। ତେଣୁ ସମର କଳା ଅଭ୍ୟାସ, ଯୁଦ୍ଧ ଅଭ୍ୟାସ, ତତ୍କାଳୀନ ସମୟ ରାଜା ରାଜୁଡ଼ା ଶାସନ ଥିଲା। ରାଜା ରାଜୁଡ଼ାମାନେ, ରାଜା ମହାରାଜାମାନେ ସବୁ ପାଇକ ବୀର ଦର୍ପର ସେନାମାନଙ୍କୁ ସେମାନେ ନିଯୁକ୍ତି ଦେଉଥିଲେ। ତେଣୁ ସେନାମାନଙ୍କ ଭିତରେ ଜଣେ ସେନାପତି ରହୁଥିଲେ, ସୈନ୍ୟବାହିନୀ ଥିଲା। ତେଣୁ ସେ ସୈନ୍ୟବାହିନୀ, କର୍ପୂର ଉଡ଼ିଯାଇଛି ସତ, କିନ୍ତୁ କପଡ଼ା ପଡ଼ି ରହିଛି, କପଡ଼ା ଖଣ୍ଡିକ ଅଛି, ଯେଉଁ କପଡ଼ାର ଆମେ କିଛି ନମୁନା ବା କିୟଦଂଶରେ ଆମେ ଦର୍ଶନ କରିବାକୁ ପାଉଛେ ବା ସନ୍ଦର୍ଶନ କରୁଛେ ବା ଦେଖୁଛେ। ଏବେ ବି ସୁଦ୍ଧା ଉଜ୍ଜୀବିତ ରଖିଛି ଶ୍ରୀକ୍ଷେତ୍ର ପୁରୀ, ଶ୍ରୀକ୍ଷେତ୍ର ମାଟି। କେତେ ଜଣ ଅଛନ୍ତି? ହଁ, ଦେଖିଲେ, ଇଏ ଆସିଗଲେ। ଇଏ ଆଉ ଗୋଟେ ଜିନିଷ, ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁଠୁ ଆରମ୍ଭ କରିବେ। ଏ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ହାତରେ ଗୋଟେ ପଟେ ଗଦା ଧାରଣ କରିଛନ୍ତି, ପୁଣି ଆଉ ଗୋଟେ ପଟେ ଏପଟେ। ଏ ଗୋଟେ ଶୈଳୀ, ଇଏ ଗୋଟେ ଶୈଳୀ ଆପଣ ଦେଖୁଛନ୍ତି ଏ ଦୃଶ୍ୟର। ବୀରଦର୍ପ, ବୀରଦର୍ପ, ବୀର। ତେଣୁ ବୀର କେତେବେଳେ ହେଲେ କୋଉଠି ହାରେନି, ତାକୁ ବୀର କୁହାଯାଏ। ଆଉ ଗୋଟିଏ କଥା କ'ଣ ଜାଣିଛନ୍ତି? ବୀର କାହାକୁ କୁହାଯାଏ? ଯିଏ ଅନ୍ୟକୁ ବଞ୍ଚେଇ ପାରେ ତାକୁ ବୀର କୁହାଯାଏ। ଜୀବନ ନେଇପାରେ ତାକୁ ବୀର କୁହାଯାଏ। ଯିଏ ଅନ୍ୟକୁ ବଞ୍ଚେଇ ପାରେ। ଏକଥାର ଉଦାହରଣ ସୁଧନ୍ୱା ଆଉ ବିରୋଚନର କଥାକୁ ଆପଣ ଜାଣିଥିବେ। ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ ବା ବୈରୋଚନ, ଯାହାକୁ ବୈରୋଚନ ବୋଲି କୁହାଯାଇଛି ବା ବିରୋଚନ, ବୈରୋଚନ ବା ବିରୋଚନ କଥା ଅଛି। ଯିଏ ଅନ୍ୟର ଜୀବନ ରକ୍ଷା କରିପାରେ ତାକୁ ବୀର ବୋଲି କୁହାଯାଏ। ଉତ୍କଳ ମା ମାଟିର ମମତାକୁ ଯିଏ ରକ୍ଷା କରିପାରୁ ତାକୁ ତତ୍ପର, ସେମାନଙ୍କୁ ବୀର କୁହାଯାଏ। ଏମାନେ ବୀର ବେଶରେ, ଯୋଦ୍ଧା ବେଶରେ, କଳ କୌଶଳ, ହାତ କେମିତି ବୁଲିବ, କଚଟି କେମିତି, ଏମିତି ଚକ୍ର ବନାଟି ସତେକି ବୁଲୁଛି ସେଇଭଳି ଇଏ ଦେଖାଯାଉଛି। ଆଗ୍ନେୟାସ୍ତ୍ର ପ୍ରୟୋଗ କରିବାର, ଅଗ୍ନି ଦ୍ୱାରା ନିଜକୁ ରକ୍ଷା କରିବାର ବା ଅନ୍ୟକୁ ରୋକି ପାରୁଥିବାର ଶକ୍ତି, ଇଏ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ସଦାବେଳେ ଉର୍ଦ୍ଧ୍ୱମୁଖା ବୀରଦର୍ପ, ଇଏ ଉର୍ଦ୍ଧ୍ୱମୁଖା ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଉ ଏପଟେ ମଧ୍ୟ ଇଏ ଗୋଟେ ଉଦଣ୍ଡ, ଏ ଦୃଶ୍ୟଟି ଅତି ଉଦଣ୍ଡ ଦୃଶ୍ୟ ଆଉ ନିକ୍ଷେପ କରିବାର ଦୃଶ୍ୟ ଇଏ, ଏଠି କିଛି କହୁଥିବାର ଦୃଶ୍ୟ। ଏ ଅସ୍ତ୍ର ନିକ୍ଷେପ, ବର୍ଚ୍ଛା, ଭାଲ, ଭାଲା ବା ବର୍ଚ୍ଛା ନିକ୍ଷେପ କରିବାର ଏଇ ଦୃଶ୍ୟ ମୁଦ୍ରାଟି ଆପଣ ଦେଖୁଛନ୍ତି।
ଏବେ ବର୍ତ୍ତମାନ ଆସିଗଲେ କ'ଣ ଗଦା। ଏ ଦୃଶ୍ୟ ଗଦା ବୁଲେଇବାର ଦୃଶ୍ୟ। ଯେମିତିକା ଆପଣମାନେ ଦେଖିବେ ମହାପ୍ରଭୁଙ୍କ ଗଦା କୌମୁଦକୀ, ଇଏ ଗଦା, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧାରଣ କରନ୍ତି ଆମ ମହାପ୍ରଭୁ। ଯେମିତି ଶଙ୍ଖ ପଞ୍ଚଜନ୍ୟ, ଚକ୍ର ସୁଦର୍ଶନ, ଗଦା କୌମୁଦକୀ, କୌମୁଦକୀ ଗଦା। ଆଉ ଗୋଟେ ଭଲ କଥା ଥିଲା ଭୀମ ଦୁଷାର ଯୁଦ୍ଧ। ଭୀମ ଦୁଷାର ଜୟ ପରାଜୟ ଗାନ୍ଧାରୀ ନାହିଁ ବୁଝେ। ସତରେ ଭୀମ ନଥିଲେ ମହାଭାରତ ଅଧା ଅଧୁରା। ଆଉ ମୁଖ୍ୟ ଦୁଇ ଜଣଙ୍କୁ ଭୀମ ଶପଥ କରିଥିଲେ, ମୁଁ ୟାଙ୍କୁ ମାରିବି, ମୁଁ ୟାଙ୍କୁ ମାରିବି। କାହାକୁ? ଦୁର୍ଯ୍ୟୋଧନ। ଏ ସେପଟେ ତଲୱାର ଚାଲିଲାଣି, କ'ଣ ତରବାରୀ। ଆରେ ପୁଅ, କ'ଣ ତରବାରୀ ଧରିଲୁଣି, ମୋତେ ତ ଡର ମାଡ଼ିଲାଣି। ବାବା ଦେଖି ଇଏ ତରବାରୀ ଚାଳନା, ଇଏ ଗୋଟେ ସ୍ୱତନ୍ତ୍ର ଚାଳନା, ପୁଣି ଦି ହାତରେ, ଗୋଟେ ହାତରେ ନୁହଁ, ଦି ହାତରେ ତରବାରୀ, ଗୋଟେ ହାତ ଖାଲି ରହିବନି, ଦି ହାତରେ ତରବାରୀ ଶତ୍ରୁପକ୍ଷକୁ ଆକ୍ରମଣ କରିବା ପାଇଁ। ବୁଝୁଛନ୍ତି? ଶତ୍ରୁପକ୍ଷକୁ ଆକ୍ରମଣ କରିବା ପାଇଁ ଦି ହାତରେ ତରବାରୀ, ବର୍ଚ୍ଛା, ଢାଲ, ଏ ହାତରେ ଢାଲ, ତରବାରୀ, ଆଉ ଗୋଟେ ହାତରେ ଢାଲ। କାରଣ ଯଦି ରଖିବେ ଗୋଟେ ହାତରେ ରୋକିବେ, ଅନ୍ୟ ହାତରେ ଅନ୍ୟର ତରବାରୀକୁ ରୋକିବେ, ଆଉ ଏପଟେ ଚୋଟେ ପକେଇବେ। ତେଣୁ ଇଏ ହେଉଛି ଯେଉଁ ଜାଗା, ଗୁରୁଜଙ୍କ ଜାଗା, ବାଲି ସାହି, ଯେ ପୁରୁଣା ସାହି, ସାତ ସାହି ଭିତରେ ଏକ ଅନନ୍ୟ ସାହି। ଆଉ ଯେଉଁଠିକି ଯେଉଁ ବାଲି ସାହିରେ ମହାପ୍ରଭୁଙ୍କର ଆଶ୍ରମ ରହିଛି, ଯେଉଁ ଆଶ୍ରମକୁ ବାଡ଼ି ନୃସିଂହ ବିଜେ କରନ୍ତି, ଯେଉଁ ଆଶ୍ରମକୁ ସୁଦର୍ଶନ ବିଜେ କରନ୍ତି, ଚାରି ଆଶ୍ରମ ସୁଦର୍ଶନ ବିଜେ କରନ୍ତି, ଭୃଗୁଙ୍କ ଆଶ୍ରମ, ଭୃଗୁ ଋଷିଙ୍କ ଆଶ୍ରମ ବାଲିସାହିରେ। ତେଣୁ ଏ ଜାଗାଟି ଗୁରୁଜଙ୍କ ଜାଗା, ବାଲିସାହିରେ ଗୁରୁଜଙ୍କ ଜାଗା। ବିଭିନ୍ନ ପ୍ରକାର ଜାଗା ଆଖଡ଼ା ସବୁ ସାହିମାନଙ୍କର ରହିଛି ସମର କଳା ଅଭ୍ୟାସ କରିବାକୁ। ଆଉ ଖାଇବା ଏ ସବୁ ସରିଲା ପରେ ତାଙ୍କ ଖାଇବା ଦେଖିବେ, ଭୋଜନ ବଢ଼ିଆ ବଢ଼ିଆ ଖାଇବା ସବୁ ରହିବ, ଛେନା, ରାବିଡ଼ି, ଏସବୁ ପୁରା ସାତ୍ୱିକ। ଏ ବର୍ତ୍ତମାନ ରାମନବମୀ ଏସବୁ ଆସିବ, ଆପଣ ଭାବିବେ ତାମସିକ, ପ୍ରଶ୍ନ ଉଠୁନି। ମାନେ ତାମସିକ ଖାଦ୍ୟର ଚେହେରା ନୁହେଁ ଇଏ, ଇଏ ହେଉଛି ସାତ୍ୱିକ ଖାଦ୍ୟର ଚେହେରା। ଏହାର ଅର୍ଥ ସାତ୍ୱିକ ଖାଦ୍ୟରେ ଏଇଭଳି ଚେହେରା ବନେ, ତାମସିକ ଖାଦ୍ୟରେ ଏମିତି ଚେହେରା ବନିବନି। ତାଙ୍କୁ ତାମସିକ ଖାଦ୍ୟରେ ଚେହେରା ବିବର୍ଣ୍ଣ ହେଇଯିବ। ରାକ୍ଷସମାନେ ଚେହେରା ବନେଇଥାନ୍ତି ସତ, କିନ୍ତୁ ତାଙ୍କ ମୁହଁକୁ ଦେଖିଲେ ଡର ଲାଗେ। କାହିଁକି ଡର ଲାଗେ ନା ତାମସିକ। ତାମସିକ କେବଳ ଶାନ୍ତି ଦିଏନି, ସାତ୍ୱିକ ଶାନ୍ତି ଦିଏ। ତେଣୁ ଆପଣମାନେ ଇଏ ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ଆଜି ଏଇ ଯେଉଁ ସାଇ ଜାତର ପରମ୍ପରା ଆରମ୍ଭ ହେବାକୁ ଯାଉଛି, ଆମେ ଆସନ୍ତା ରାମନବମୀ ଠାରୁ ପୁରୀର ପ୍ରସିଦ୍ଧ ସାଇ ଜାତକୁ ମଧ୍ୟ ଦେଖିବା ବିଭିନ୍ନ ପ୍ରକାର ସମର କଳାରେ। ଏ ମାନେ ପାଟି ପୁରା ଖୋଲିକି କିଛି କହିକି ଦେଖୁଛନ୍ତି, ଶବ୍ଦ ଉଚ୍ଚାରଣ କରି ଅନ୍ୟକୁ ଦୂରେଇ ଯା, ନହେଲେ ପ୍ରାଣ ଗଲା ନିଶ୍ଚିତ, ବର୍ଚ୍ଛା ଏଇ ଭେଦକ। ତେଣୁ ଏଇ ଯେଉଁ ସବୁ କଳା କ୍ଷେତ୍ର ଓଡ଼ିଶା, ଇଏ ହେଉଛି ସବୁଠାରୁ ଉତ୍କୃଷ୍ଟ କଳା। ଏଭଳି ଆପଣ ଅନ୍ୟ କେଉଁଠି ଦେଖିବାକୁ ପାଇବେନି। ଏଇ ଦେଖିବେ, ଯିଏ ଆରମ୍ଭ କରିଥିଲେ ସିଏ ବର୍ତ୍ତମାନ ଆସିଲେ, ଯାହାଙ୍କ ଠାରୁ ଆମେ ଆରମ୍ଭ ଥିଲା ଦେଖୁଥିଲେ, ନାଇଁ କି? ଯିଏ ବାନ୍ଧିକି ଆସୁଥିଲେ ସେ କେଉଁ ଭଳି ସବୁ ଜାଗା ଆଖଡ଼ାରେ ଅଛନ୍ତି ଦେଖନ୍ତୁ ଆପଣମାନେ, କୋଭଳି ମଲ୍ଲ ଯୋଦ୍ଧା, ବୀର ବୀର ମଲ୍ଲ। ଆଉ ଏଇଭଳି ଅଷ୍ଟମଲ୍ଲଙ୍କୁ ରଖିଥିଲେ କିଏ ସେନା କଂସଙ୍କ ପାଖରେ ଅଷ୍ଟମଲ୍ଲ ଥିଲେ। କଥା ଆସିଲା, କିନ୍ତୁ ତାହା ଯେତେବେଳେ ସାତ୍ୱିକତା ଆସେ ତାହା ପୂର୍ଣ୍ଣ ହୁଏ। ଅଷ୍ଟ ବରସେ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି ନରହରି। ଆଉ ଯଦି ଈଶ୍ୱରାନୁଅର୍ପିତ ନ ହେବେ ତାହେଲେ ତାହା ପୂର୍ଣ୍ଣ ତାମସିକରେ ପରିଣତ ହେଇଯିବ। କିନ୍ତୁ ଶ୍ରୀକ୍ଷେତ୍ର ଇଏ ମହାପ୍ରଭୁଙ୍କ ସମର୍ପଣର କ୍ଷେତ୍ର। ତେବେ ଆମେ ଆସିଗଲେ ପୁଣି ଶ୍ରୀମନ୍ଦିର ପାଖକୁ। ଏବେ ଆସନ୍ତୁ, ଆସନ୍ତାକାଲି ଆମେ ପଞ୍ଜିକାକୁ ଅଧା ରଖିଥିଲେ 5 ଏପ୍ରିଲ 2025 ଶନିବାର, ଆଉ ସୂର୍ଯ୍ୟ ଉଦୟ 5ଟା ବାଜି 40 ମିନିଟ୍ 49 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ 23 ସେକେଣ୍ଡ। ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନାରିକେଳ ଭକ୍ଷଣ ବା ନଡ଼ିଆ ଭକ୍ଷଣ ନିଷେଧ। ରାତି 7ଟା ବାଜି 48 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ତେବେ ଶୁଭ ବେଳାକୁ ଦୃଷ୍ଟିପାତ କଲେ ଦିନ 9ଟା ବାଜି 37 ମିନିଟ୍ ଠାରୁ 12ଟା ବାଜି 49 ମିନିଟ୍ ମଧ୍ୟରେ, ପୁଣି ରାତ୍ରି 8ଟା ବାଜି 24 ମିନିଟ୍ ଠାରୁ 10ଟା ବାଜି 48 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 24 ମିନିଟ୍ ଠାରୁ 2ଟା ମଧ୍ୟରେ ଏବଂ 2ଟା ବାଜି 48 ମିନିଟ୍ ଠାରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ଇଏ ରହିଛି ଶୁଭ ବେଳା। ଆଉ ମାହେନ୍ଦ୍ର ବେଳା ଆସନ୍ତୁ, କାଲି କିଛି ନାହିଁ। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। କ'ଣ ନା ଶ୍ରୀକ୍ଷେତ୍ରର ଆମେ ଦୃଶ୍ୟ ଦେଖୁଛେ, ଏଟା ଟିକେ ଫାଙ୍କା ଦେଖାଯାଉଛି, ଭକ୍ତମାନେ ହାଲକା ଦେଖାଯାଉଛନ୍ତି। ଅରୁଣ ସ୍ତମ୍ଭ ପାଖରେ ରାତି ହେଲାଣି 10ଟା ପାଖାପାଖି, 9ଟା 46। ତେଣୁ ଏବେ ଟିକେ ଫାଙ୍କା ରହିବ। ଆସିଯାଉଛି କାଲି ଶନିବାର ରବିବାର ଭିଡ଼ ହେଇଯିବ, ଛୁଟି ଛୁଟା ଦିନ ଅଛି ରବିବାର। ଆଉ ଭାରି ମନ ଦୁଃଖ ହେଉଛି ନା ଆପଣମାନଙ୍କର, ରାମନବମୀ ଛୁଟିଟା ପଳେଇଲା ନାହିଁ, ରବିବାରରେ ପଡ଼ିଗଲା। ହୋ, ନହେଲେ ଗୋଟେ ଛୁଟି ମିଳିଥାନ୍ତା। ହଉ ଚାଲୁ, ମହାପ୍ରଭୁଙ୍କ ଯାହା ଇଚ୍ଛା। ଆଉ ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଗର୍ବ ଭାବ ଅନୁଭବ ହେବ। କାହିଁ ଗର୍ବ କରିବେ? ହଁ, ଗର୍ବ କରିବେ, ମୁଁ ଠିକ୍ ହେଲି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ଏ ଭାବ ରଖନ୍ତୁ। ଗର୍ବ ମହାପ୍ରଭୁ, ମୁଁ ଓଡ଼ିଶାରେ ଜନ୍ମ, ଓଡ଼ିଆ ମାଟି, ଓଡ଼ିଆର ବୀର ମୁଁ, ଏ ଭାବ ଗର୍ବ କରନ୍ତୁ। ସାତ୍ୱିକ ଗର୍ବ ଦୁଇ ପ୍ରକାର ଅଛି। ଏ ସାତ୍ୱିକତାର ଗର୍ବ ଭାବ, ଆମେ ଗର୍ବିତ, ଆମେ ଓଡ଼ିଆ, ଜଗନ୍ନାଥ ଦେଶରେ ଆମର ଘର, ଆମେ ଗର୍ବିତ ଏଇଥିପାଇଁ। ବୃଷ ରାଶି, ଆଲୋଚନା ପରିଆଲୋଚନାରେ ଦିନଟି ଅତିବାହିତ ହେଇପାରେ। ଆଲୋଚନା କିନ୍ତୁ ସଫଳ ରହିବ। ମିଟିଂ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି ସଫଳ ରହିବ। ମିଥୁନ ରାଶି, ଶ୍ରୀଚନ୍ଦ୍ର, ବଢ଼ିଆ ଦିନ ଅଛି, ଭଲ ଦିନ, ଲାଭବାନ ଦିନ। କର୍କଟ ରାଶି, ଲାଗିବ ମୁଁ ପରାଧୀନରେ ଅଛି। ସିଂହ ରାଶି, ଧନ ପ୍ରାପ୍ତିର ଯୋଗ ଅଛି। ବଢ଼ିଆ ହେଇଛି। ଆଉ ଚାଲ ଯିବା। ସିଂହ ତ ଜଙ୍ଗଲ ରାଜା, ତା ପାଖରେ କ'ଣ ଅଭାବ ଅଛି ଯେ ପୁଣି ଆହୁରି ଧନ। ଆଉ ମହାପ୍ରଭୁ ଦିଅନ୍ତୁ ଦିଅନ୍ତୁ, ବଢ଼ିଆ। ଯେତେ ଦେବେ ସିଂହ ପାଖେ ଯେତେ ରହିବ, ସେ ନ୍ୟାୟବାନ ହିସାବରେ ସମସ୍ତଙ୍କୁ ବାଣ୍ଟେ। ସିଂହ ବିନା ଦୋଷରେ ତାର ଯେତିକି ଆବଶ୍ୟକ ସେ ସେତିକି ଶିକାର କରେ। ତେବେ କନ୍ୟା ରାଶି, ଘାତଚନ୍ଦ୍ର। ହୋ, କନ୍ୟା ରାଶି ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ହେଉଛି ସର୍ବମୌଷଧି। ତୁଳା ରାଶି, ଦେବଦର୍ଶନର ଯୋଗ ଅଛି, ବହୁତ ବଢ଼ିଆ। ବିଛା ରାଶି, ଧନ କ୍ଷୟ ହେବାର ଯୋଗ ଅଛି। ସିଂହ ରାଶି ଧନ ପ୍ରାପ୍ତି, ବିଛା ରାଶି ଧନ କ୍ଷୟ, ବଢ଼ିଆ। ହଁ ହଉ, କୁଆଡ଼ୁ ହେବ କି, ପ୍ଲସ୍ ମାଇନସ୍ ବରାବର। କିଏ ଜମା କଲେ, କିଏ ବ୍ୟାଙ୍କରୁ, କିଏ ବ୍ୟାଙ୍କରେ ଜମା କରନ୍ତି, କିଏ ବ୍ୟାଙ୍କରୁ ନେଇକି ଯାଆନ୍ତି, ଏଇ ତ ହେଲା ହିସାବ, ଆଉ କ'ଣ। ତେବେ ଧନୁରାଶି, ସୁଖପ୍ରାପ୍ତିର ଯୋଗ ଅଛି। ମକର ରାଶି, ଶତ୍ରୁ ହାନି, କାଲି ଶତ୍ରୁ ପରାଜୟ ସ୍ୱୀକାର କରିବେ। କୁମ୍ଭ ରାଶି, ମାନହାନିର ଯୋଗ ଅଛି। ମାନ ଅପମାନ ଅଭିମାନ ଆକୁ ସବୁ ଦୂରେଇ ଟିକେ ସଂଯତ ରୁହନ୍ତୁ, ଅଧିକ କୁହନ୍ତୁନି, ଅଳ୍ପ କହିବାକୁ ଚେଷ୍ଟା କରନ୍ତୁ। ମୀନରାଶି, ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଏଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କୁ ଗୋଟେ ଆଶୀର୍ବାଦ ନେବା। ମନ୍ଦାରମାଲಂ ବଚନୈରସାଲಂ ଗୁଣୈ ବିଶାଲಂ ହତ ସପ୍ତଶାଲಂ କ୍ରବ୍ୟାଦକାଲಂ ସୁରଲୋକପାଲಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି, ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ମନ୍ଦାର ଫୁଲର ମାଳା ଯେ ପିନ୍ଧନ୍ତି, ଯାହାଙ୍କର କଥା ମଧୁର ରସଯୁକ୍ତ, ଯିଏ ଗୁଣରେ ଅତି ମହାନ ଏବଂ ଯିଏ 7 ଗୋଟି ଶାଳ ଗଛକୁ ଶର ଦ୍ୱାରା ହାଣି ପକେଇଥିଲେ ଏବଂ ଯିଏ ରାକ୍ଷସମାନଙ୍କର କାଳ ଏବଂ ଯିଏ ଦେବଲୋକ ଏବଂ ସ୍ୱର୍ଗର ପାଳକ, ସେଇ ଶ୍ରୀରାମଚନ୍ଦ୍ରଙ୍କୁ ସଦା ସର୍ବଦା ପ୍ରଣାମ। ଆପଣମାନଙ୍କୁ ମଧ୍ୟ ପ୍ରଣାମ। କାଲି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କୁ ଅନେକ ଅନେକ ଶୁଭକାମନା ପ୍ରଦାନ କରନ୍ତୁ ଏବଂ ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କୁ ଧନ ଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତି କରାନ୍ତୁ। ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଗୋଟିଏ ରହିଛି, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ପ୍ରେମ ବଡ଼ ନା ଧନ ବଡ଼। ଆଜିର ବିଷୟବସ୍ତୁ ମୁଖ୍ୟ ଆକର୍ଷଣ। ଆପଣ ଦେଖନ୍ତୁ, ପ୍ରେମ ବଡ଼ ନା ଧନ ବଡ଼, ବା ଧନ ବଡ଼ ନା ପ୍ରେମ ବଡ଼, ନାଇଁ କି? ଧନ ଭଲ କଥା ମନେ ପଡ଼େ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଗୋଟିଏ ପ୍ରସଙ୍ଗ ଆସିଥାଏ, ଗଣେଶ ସମାନ ହେଉ ସେ ପଣ୍ଡିତ, ଗଣେଶ ସମାନ ହେଉବା ପଣ୍ଡିତ। ଯଦି ଗୋଟିଏ କଥା ଆସେ, ଗଣେଶଙ୍କ ଭଳି ପଣ୍ଡିତ ହେଇଥାଉ, ତାପରେ ଯଦି ମାତଙ୍ଗକୁ ଜିଣି ଥାଉ ବଳରେ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ ଜନ୍ମ ଲଭିଥାଉ, ବ୍ରାହ୍ମଣ କୂଳରେ, ହାତୀ ଠାରୁ ବଳୁଆ ହେଇଥାଉ, ବଳରେ ହାତୀକି ଜିଣିଥାଉ, କିନ୍ତୁ ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ତା ପାଖରେ ଧନ ନାହିଁ, ତାହେଲେ ତା ପାଖରେ ବାରାଙ୍ଗନା ବା କାହାରି ମନ ନଥାଏ। ଆଚ୍ଛା, ତାହେଲେ ପ୍ରେମ, ଆଉ ପ୍ରେମ କରିବା ଦ୍ୱାରା ଅନ୍ଧାରେ ବାହାରି ପଙ୍କେ ରୁହମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ଏଳେ କରଇ ଅବଳା। ପ୍ରେମ ନ ଜାଣଇ ଜାତି ସଜନିଲୋ, ପ୍ରେମ ନ ଜାଣଇ ପଦ, ସ୍ଥାନ କାଳ ପାତ୍ର ସବୁ ଭୁଲିଯାଏ, ପିଇ ଦେଲେ ପ୍ରେମ ମଦ। ତାହେଲେ ବଡ଼ କିଏ ସେ? କାହାକୁ ବଡ଼ କହିବା? ବୈଶାଖ ମାସର କୌଣସି ଏକ ମଧ୍ୟାହ୍ନରେ ଜଣେ ଗୃହସ୍ଥଙ୍କ ଘରେ ଆସି ପହଞ୍ଚିଗଲେ ତିନି ଜଣ ସାଧୁ। ନିଜ ଦୁଆରେ ତିନି ଜଣ ସାଧୁଙ୍କୁ ଦେଖିବା ପରେ ଘର ଭିତରୁ ଜଣେ ମହିଳା ବାହାରି ଆସି ସେମାନଙ୍କୁ ଅତି ଆଦର ସହକାରେ ଘର ଭିତରକୁ ଡାକିଲେ। କିନ୍ତୁ ସାଧୁମାନେ ଯେତେବେଳେ ଜାଣିଲେ ଯେ ତାଙ୍କ ଗୃହସ୍ୱାମୀ ଘରେ ନାହାନ୍ତି, ସେତେବେଳେ ସେମାନେ ସେଇ ମହିଳାଙ୍କୁ କହିଲେ ଯେ ଶୁଣ, ପ୍ରଥମେ ତୁମ ସ୍ୱାମୀ ଆସନ୍ତୁ, ତାପରେ ଯାଇ ଆମେ ତୁମ ଘରେ ଆତିଥ୍ୟ ସ୍ୱୀକାର କରିବୁ। ନା ନାଇଁ, ଆପଣ ଆମ ଘରୁ ଅତିଥି ଆସିଛନ୍ତି, ଆପଣ ପଳେଇବେ? ନା ନା, ଆମେ କୁଆଡ଼େ ଯିବୁନି, ସେତେବେଳ ପର୍ଯ୍ୟନ୍ତ ଆମେ ଅଳ୍ପ ଦୂରରେ ଥିବା ସେଇ ଗଛ ମୂଳରେ ବିଶ୍ରାମ ନେଉଛୁ। ଏତିକି କହି ସେମାନେ ସେ ସ୍ଥାନ ପରିତ୍ୟାଗ କରିଦେଲେ। କିଛି ସମୟ ପରେ ମହିଳାଙ୍କ ସ୍ୱାମୀ ଆସିକି ଘରେ ପହଞ୍ଚିଲେ। ମହିଳା ଜଣକ ତାଙ୍କୁ କହିଲେ ଯେ ଏମିତି ଆସିଥିଲେ। ସବୁ କଥା ଶୁଣିବା ପରେ ଗୃହସ୍ୱାମୀ ସେଇ ସାଧୁମାନଙ୍କୁ ଅବିଳମ୍ବେ ଘରକୁ ନିମନ୍ତ୍ରଣ କରିବା ଆଣିବା ପାଇଁ କହିଲେ। କହିଲେ ଯାଅ ତାଙ୍କୁ ଡାକି ଆଣ। ତାପରେ ମହିଳା ଜଣକ ଯାଇ ପହଞ୍ଚିଗଲେ ସେ ତିନି ଜଣଙ୍କ ପାଖରେ। ଯେତେବେଳେ ପହଞ୍ଚିଲେ, ସାଧୁମାନେ ତାଙ୍କ ସହ ଆସିବା ପରିବର୍ତ୍ତେ ସେମାନେ ନିଜ ନିଜର ପରିଚୟ ଦେଇ କହିଲେ, ଦେଖ, ଆମେ ଆପଣଙ୍କ ଘରକୁ ଆମକୁ କାହାକୁ ନେବାକୁ ଚାହୁଁଛ? ଆମ ଭିତରୁ ଜଣେ ହେଉଛି ଧନ, ଆର ଜଣ କହୁଛି ସଫଳତା, ଅନ୍ୟ ଜଣ କହୁଛି ପ୍ରେମ। ତେବେ ଆମେ ଏକାଠି ଆଉ କାହା ଘରୁ ଆଉ ଯାଇପାରିବୁନି ତମ ଘରକୁ। ସେଥିପାଇଁ ତମେ ଘରକୁ ଯାଅ, ତମ ସ୍ୱାମୀଙ୍କ ଠାରୁ ବୁଝି ଆସ, ଆମ ତିନି ଜଣଙ୍କ ଭିତରୁ ସେ କାହାକୁ ନିଜର ଅତିଥି କରିବାକୁ ଚାହୁଁଛନ୍ତି। ଏତିକି ଯେତେବେଳେ କହିଲେ, ମହିଳା ଜଣକ ଆସିଲେ, ଘରକୁ ଆସିଲେ, ତାଙ୍କ ସ୍ୱାମୀକି ସବୁ କଥା କହିଲେ। ଗୃହସ୍ୱାମୀ କ'ଣ କଲେ? ଖୁସିରେ ଅଧୀର ହୋଇ ପଡ଼ିଲେ। କହିଲେ ଯାହା ହଉ, ଯାଅ, ଆଉ ଡେରି କରନି, ତମେ ତ ଧନ ନାହିଁ, ଧନ ନାହିଁ, ତମ ପାଖରେ ଫୁଟି କଉଡ଼ି ନାହିଁ, ଟୋକା ବେଳେ ବସିକି ଖାଇଲ, ଅମୁକ କଲ ସମୁକ କଲ, ଆଉ ତମେ କ'ଣ କରୁଛ? ତମେ ଯାଅ, ବର୍ତ୍ତମାନ ଧନକୁ ଡାକି ଆଣ, ତମ ଆମର ସମସ୍ତଙ୍କର ମନ ପୂର୍ଣ୍ଣ ହେଇଯିବ। କାରଣ ସିଏ ଆମର ଅତିଥି ହେଲେ ଆମର ଆଉ କିଛି ଅଭାବ ଅସୁବିଧା ରହିବନି। କିନ୍ତୁ ସ୍ୱାମୀଙ୍କ କଥାରେ ସହମତ ହେଇପାରିଲେ ନାହିଁ ପତ୍ନୀ। ସେ କହିଲେ ନାଇଁ ନାଇଁ, ଧନ ଅପେକ୍ଷା ବରଂ ସଫଳତାକୁ ଆମେ ଆମର ଅତିଥି କରି ଆଣିବା, କାରଣ ସଫଳତା ମିଳିଲେ ଧନ ଆପେ ଆପେ ଆସିବ। ଯେଉଁ କାମରେ ହାତ ଦେବା ସଫଳ ହେବ, ଆଉ କ'ଣ ଧନ ରୋଜଗାର କରିବାକୁ ଯିବା ସଫଳ ହେବ, ଆମେ ଧନ ପାଇବା। ତେଣୁ ଧନକୁ କାହିଁ ଡାକିବା? ଧନ ତ ଆଜି ଅଛି, ଚୋର ଚୋରି କରି ନେଇପାରେ। ଏକଥା ବି ଠିକ୍ କଥା। ତେଣୁ କୌଣସି ସମାଧାନ ହେଇପାରିଲାନି। ତେବେ ଏମାନଙ୍କ କଥାକୁ କିଛି ଦୂରରେ ଥାଇ ଶୁଣୁଥିଲା ଝିଅ। ଝିଅ କହିଲା, ବାପା ମା କାହିଁ କଳି କରୁଛ, କଥା ସେଇଠି ଥାଉ, ଆମେ ପ୍ରେମକୁ ଯଦି ଆମର ଅତିଥି କରିବା ସବୁଠୁ ଭଲ ହେବ। ଆରେ ତୋର କ'ଣ ପ୍ରେମ କଥା ମନେ ପଡ଼ିଲାଣି? ଏ ଝିଅ, ନା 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 ନା, ମୁଁ କ'ଣ ପାଇଁ କହୁଛି ତମେ ବୁଝ ଆଗ। କାରଣ ପ୍ରେମ ଓ ସଦ୍ଭାବନା ବିନା ଧନ ସଫଳତାର କୌଣସି ମାନେ ନଥାଏ। ଦେଖିଲେ ଯେ ଆମେ ଦି ଜଣ ତ କଳି କରୁଛେ, କିଛି ଛିଣ୍ଡି ପାରୁନି, ବରଂ ଛୁଆଟା କଥା ମାନି ନେବା ଉଚିତ। ଶେଷରେ ନିଷ୍ପତ୍ତି ହେଲା ଯେ ପ୍ରେମକୁ ହିଁ ଅତିଥି ରୂପରେ ଆମେ ନିମନ୍ତ୍ରଣ କରିବା। ଠିକ୍ ସେୟା ଶୁଣିଲେ ମହିଳା ଜଣକ ସାଧୁମାନଙ୍କ ପାଖକୁ ଯାଇକି ସେମାନଙ୍କ ମଧ୍ୟରୁ କହିଲେ, ଆଜ୍ଞା ଗୋଟେ କାମ କର, ଆମେ ପ୍ରେମକୁ ନିମନ୍ତ୍ରଣ କରୁଛୁ, ଆମ ଘରକୁ ଆସନ୍ତୁ। ଯେତେବେଳେ ପ୍ରେମକୁ ଏକଥା କହିଲେ, ମହିଳା ପ୍ରେମ ଯେତେବେଳେ ମହିଳାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବାକୁ ବାହାରିଲେ, ସେତେବେଳେ ତାଙ୍କ ପଛେ ପଛେ ଧନ ଆଉ ସଫଳତା ମଧ୍ୟ ଚାଲିଲେ, ଆସିଲେ ସାଙ୍ଗରେ। ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ କହିଲେ, ତମେ କେମିତି ଆସୁଛ? ତମେ ପରା ମନା କଲ ଜଣେ ଆସିବ। ପ୍ରେମ କହିଲେ, ଦେଖ, ତମେ ଯଦି ଧନ କିମ୍ବା ସଫଳତାକୁ ଡାକିଥାନ୍ତ କେବଳ ମାତ୍ର ସେଇମାନେ ହିଁ ଯାଇଥାନ୍ତେ। ଯେହେତୁ ତୁମେ ସେମାନଙ୍କୁ ନ ଡାକି ମୋତେ ଡାକିଲ, ସେଥିପାଇଁ ସେମାନେ ମୋ ସହ ଯିବାକୁ ବାଧ୍ୟ। କାରଣ ମୁଁ ଯେଉଁଠି ରହିବି, ପ୍ରେମ ଯେଉଁଠି ରହେ, ସେଠି ଧନ ଆଉ ସଫଳତା ମଧ୍ୟ ଆପେ ଆପେ ସେଠିକି ଆସିଯାଆନ୍ତି ଆଉ ସେ ସେଠି ରୁହନ୍ତି। ସେଥିପାଇଁ କୁହାଯାଏ, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମରେ ବ୍ୟାପିଛି ସାରା ସଂସାର। ତେଣୁ ଆପଣ ଚିନ୍ତା କରନ୍ତୁ, ଧନ ବଡ଼ ନା ପ୍ରେମ ବଡ଼? ଏବେ ଆସନ୍ତୁ, ଏଇଠି ଆମେ ରଖିବା, ଏଇ କଥାକୁ ସାଙ୍ଗ କରିବା। ତେବେ ଆଜିର ଟିକେ ବିଶେଷ କଥା ଉପରେ ଦୃଷ୍ଟି ଦେବା ନା ନାଇଁ? ସମୟ ହେଇଗଲାଣି ଆଜିର ଆଉ ବିଶେଷ କଥାକୁ। ଆଜିର ବିଶେଷ କଥା ହେଉଛି ଏତିକି ଟିକେ ଆପଣ ଦେଖନ୍ତୁ। ଆଜିର ବିଶେଷ କଥା ଏଇ ପ୍ରେମ ଉପରେ ଯିବ କଥାଟି। ପ୍ରେମ କରିବା ମନ୍ଦ ନୁହେଁ, ଅଢ଼େଇ ଅକ୍ଷର ପ୍ରେମ, ଆଉ ତାହା ସାତ୍ୱିକ ପ୍ରେମ ହେବା ଦରକାର, ରାଜସିକ କିମ୍ବା ତାମସିକ ପ୍ରେମ ନ ହେବା ଉଚିତ। ପ୍ରଭୁଙ୍କ ସହିତ ଆପଣ ପ୍ରେମ ଡୋରିରେ ବାନ୍ଧି ହେଇଯାଆନ୍ତୁ। ଯଦି ପ୍ରଭୁଙ୍କ ସହିତ ଆପଣ ପ୍ରେମ ଡୋରିରେ ବାନ୍ଧି ହେଇଯିବେ, ସବୁଠାରୁ ପ୍ରଭୁ ପ୍ରେମ, ଈଶ୍ୱର ପ୍ରେମ, ଏଥିରେ ତିଳେ ମାତ୍ର ପଶ୍ଚାତାପ ନାହିଁ। ଯେମିତି ମା ରାଧାରାଣୀଙ୍କ ପ୍ରେମ, ମୀରାବାଈଙ୍କ ପ୍ରେମ। ହଁ, ଟିକେ କଷ୍ଟ ଆସିପାରେ, ମୀରାବାଈଙ୍କ ଜୀବନରେ କଷ୍ଟ ଆସିଛି, କାନ୍ଦିଛନ୍ତି। ମା ରାଧାରାଣୀ ମଧ୍ୟ ଆଖିରୁ ଲୁହ ଗଡ଼େଇ ପାରିନାହାନ୍ତି, କିନ୍ତୁ ଏଥିରେ ଭବିଷ୍ୟତ ଉଜ୍ଜଳମୟ। ତେଣୁ ପ୍ରେମକୁ ସଦାବେଳେ ଈଶ୍ୱରାନୁ ଅର୍ପିତ କରନ୍ତୁ, ଯାହାଦ୍ୱାରା କି ଜୀବନ ସାଫଲ୍ୟମଣ୍ଡିତ ହେବ। ତେବେ ଦର୍ଶକ ବନ୍ଧୁ, ଏଇଠି ଆସନ୍ତୁ ଆମେ କଥାକୁ ସାଙ୍ଗ କରିବା ଆଉ କାର୍ଯ୍ୟସୂଚୀ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ ତାପରେ ପରେ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି